ଗୋଟେ ମହିଳାର ୱାର୍କ ଡବଲ ହେଇଯାଉଛି। ଆପଣ କହିଲେ ଗୋଟେ ମହିଳା ଯେତେବେଳେ ସଶକ୍ତିକରଣର ସ୍ୱପ୍ନ ଦେଖୁଛି, ମୁଁ ଭାବୁଛି ରାଜନୀତିକି ଯଦି ଗୋଟେ ମହିଳା ସ୍ୱପ୍ନ ଦେଖୁଥିବ, ସେ ପ୍ରଥମେ ଭାବିବ ମୋ ସ୍ୱାମୀ ଘରେ କ'ଣ ଭାବିବ, କାରଣ ରାଜନୀତି ସ୍ତରରେ ଯଦି ରାଜନୀତିରେ ମୁଁ ଜଏନ୍ କରିବି, ସେ ମୋ ସ୍ୱାମୀ ମୋତେ ଛାଡ଼ିବ ତ, ମୋ ଶାଶୁ ଶ୍ୱଶୁର ମୋତେ ବୋହୂ ହିସାବରେ ମୋତେ ଛାଡ଼ିବେ ତ? ସୁପ୍ରିମକୋର୍ଟ କହିଲା ଗୋଟେ ଛୋଟ ପିଲାର ବ୍ରେଷ୍ଟ ଫିଡିଂଟା ହେଲା ରାଇଟ୍ ଅଫ୍ ତାର ଲାଇଫ୍, ତାର ଅଧିକାର କ୍ଷୁଣ୍ଣ ନୁହଁ। ତା ସହିତ କହିଲା ଗୋଟେ ମା ତାକୁ ଦବ। ରାଜନୀତି ସ୍ତରରେ ମୁଁ ସବୁବେଳେ କହେ ଆମେମାନଙ୍କୁ ଓଲୁ କରାହଉଛି, ମହିଳାମାନଙ୍କୁ ଲଲିପପ୍ ଦିଆଯାଏ। ଆକ୍ଚୁଆଲି ମହିଳାମାନେ ଆକ୍ଚୁଆଲି ବହୁତ ଜାଗାରେ କ'ଣ କହିଲେ ଆମେମାନେ ହିଁ ମହିଳାମାନଙ୍କୁ କେବେ ସୁଯୋଗ ଦେଇନୁ, ଠିକ୍ ପ୍ଲାଟଫର୍ମ ଦେଇନୁ, ଠିକ୍ ମେକାନିଜମ ଦେଇନୁ।
Lollipop। ମହିଳା କାର୍ଡ ଖେଳା ହଉଛି।
ଯଦି ମହିଳାମାନେ ଆଗକୁ ଆସିବେ, ମୁଁ ଆଜିର ଦିନରେ କହିବି ସ୍ୱର୍ଣ୍ଣ ଭାରତର ଯୋଉ ସ୍ୱପ୍ନ ଦେଖା ହେଇଥିଲା, ଯୋଉ ଆମେ ଓଡ଼ିଶାକୁ ଗୋଟେ ବିକଶିତ ଓଡ଼ିଶାର ସ୍ୱପ୍ନ, ତାହା ସମ୍ଭବ ହବ। ଆଉ ତାକୁ କେବେ ପିତୃସତ୍ତା ଏଠି ମାଡ଼ ହେଇଯିବନି। ମହିଳାର ଯୋଉ ଗ୍ରାଉଣ୍ଡ ରିଆଲିଟି, ଯୋଉ ପ୍ରମୁଖ ଅସୁବିଧା ଯୋଉଟା ଅଛି, ଗୋଟେ ମହିଳା ଅନୁଭବ କରେ, ସେଇ ମୁଦ୍ଦା ଯାକ ସେ ଭୁଲି ଯାଉଛନ୍ତି।
ଭୁଲି ଯାଉଛନ୍ତି।
ସେ ଅଫିସରେ ଆମେ right to equality, right to pay, ମାନେ ଆପଣଙ୍କୁ ସମାନ ଦରମା ମିଳିବ, ସମାନ ଚାକିରି ମିଳିବ, କିନ୍ତୁ ସେଇ ଜାଗାରେ ଗୋଟେ ମହିଳା ଯେତେବେଳେ ପ୍ରେଗନେନ୍ସି ହେଇକି ଗୋଟେ ଛୋଟ ପିଲାକୁ ସେ କୋଉଠିକି ନେଇକି ଯିବ?
ଆଜି ହେଉଛି ଆନ୍ତର୍ଜାତିକ ମହିଳା ଦିବସ। ଏଇ ମହିଳା ଦିବସ କଥା ଯେତେବେଳେ ଆସେ, ମହିଳାମାନଙ୍କର ଅନେକ କଥା ଆସେ। ମହିଳାମାନଙ୍କର ଅଭାବ କଥା ଆସେ, ମହିଳାମାନଙ୍କର ଅସୁବିଧା କଥା ଆସେ, ମହିଳାମାନଙ୍କର ସଶକ୍ତିକରଣ କଥା ଆସେ, ଏମ୍ପାୱାରମେଣ୍ଟ, ଏମିତି ଅନେକ କିଛି ଘଟଣା ଭିତରେ ଆମେ ଯେତେବେଳେ ଆଜି ମହିଳାମାନଙ୍କ ବିଷୟରେ ଆଜି ଆଲୋଚନା କରିବା, ତେବେ ଜଣେ ମହିଳା କେଉଁ ଲେଭେଲ ପର୍ଯ୍ୟନ୍ତ ଯାଇପାରେ, ମାନେ ଗୋଟେ ମହିଳା କେଉଁ ଲେଭେଲ ପର୍ଯ୍ୟନ୍ତ ତାର କଷ୍ଟ ସହିପାରେ, କେତେ ପରିମାଣରେ ସେ ଯୁଦ୍ଧ କରିପାରେ, ଫାଇଟ୍ କରିପାରେ, ଅନ୍ୟମାନଙ୍କ କଥାରେ ଅନ୍ୟମାନଙ୍କୁ ସେ ଆର୍ଗ୍ୟୁ କରିପାରେ ଏବଂ ଗୋଟେ ଭୁଲ କଥାଟାକୁ କାଟିକି ସତ୍ୟଟାକୁ ସେ ଉପସ୍ଥାପିତ କରିପାରେ। ସେଇ ଦୃଷ୍ଟିରୁ ଆଜି ଯେତେବେଳେ ଓମେନ୍ସ ଡେରେ ଏମିତି ଜଣେ ମହିଳା ମୋ ପାଖରେ ଅଛନ୍ତି, ଭେରି ବୋଲ୍ଡ ଲେଡି, ଯିଏକି ସତ୍ୟକୁ ସାମ୍ନା କରନ୍ତି, ସମସ୍ତଙ୍କ ସାମ୍ନାରେ ନିଜର କଥାକୁ ବହୁତ ଜୋରଦାରରେ ଉପସ୍ଥାପିତ ରଖନ୍ତି। ସେଇ ମହିଳାଙ୍କର ଆଜି ଆମେ କାହାଣୀ ଶୁଣିବା ଯେ ଏ ସମାଜରେ, ପୁରୁଷ ପ୍ରାଧାନ୍ୟ ସମାଜରେ ଯଦିଓ ମହିଳାଙ୍କୁ ଅନେକ କିଛି ପରିମାଣରେ ଫେସିଲିଟ୍ କରାଯାଇଛି, ତା ଭିତରେ ସେ କିପରି ତାଙ୍କର ସଂଘର୍ଷର କାହାଣୀ କହିବେ ଆଉ ମହିଳାମାନେ କେଉଁ କେଉଁ ଜିନିଷକୁ ଚ୍ୟାଲେଞ୍ଜ କରୁଛନ୍ତି ସେଟା ମଧ୍ୟ କହିବେ। ମୋ ସାଙ୍ଗରେ ଅଛନ୍ତି ଆଇନଜୀବୀ ମୋନାଲିସା ଗନ୍ତାୟତ। ମ୍ୟାମ୍, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ ରୁମ୍କୁ। ଆଜି ଯେତେବେଳେ କଥା ଆସୁଛି ଆନ୍ତର୍ଜାତିକ ମହିଳା ଦିବସ, ସେତେବେଳେ ମୁଁ ଯେତିକି ଆପଣଙ୍କୁ ଦେଖିକି ଜାଣିପାରୁଛି, ଆପଣ ଜଣେ ଭାରି ଲଢ଼ୁଆ ଝିଅ, ଲଢ଼ନ୍ତି, ଲଢ଼ିବା ଶିଖିଛନ୍ତି ଆପଣ।
ଲିଜା, ପ୍ରଥମେ ଆପଣଙ୍କୁ ନମସ୍କାର। ଆମର ଅନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ସମସ୍ତଙ୍କୁ, ଯେତେ ନାରୀ ଅଛନ୍ତି, ଯେତେ ଝିଅ ଅଛନ୍ତି, ସମସ୍ତଙ୍କୁ wish you happy Women's Day and ଆପଣଙ୍କୁ ମଧ୍ୟ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଆପଣଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଗୋଟେ ମହିଳା ଦିବସ ଦିନ ଆମେ ସମସ୍ତେ ଅନୁଭବ କରୁଛୁ କି ଓଡ଼ିଶା, ଭାରତବର୍ଷରେ ମହିଳାମାନଙ୍କର କେଉଁ ଟାଇପ୍ରେ ସେମାନେ ସାମାଜିକ ସ୍ତରରେ ଅଛନ୍ତି। ଆପଣ ଯେମିତି ଆପଣଙ୍କ ଉପସ୍ଥାପନ ଶୈଳୀ କହିଲେ, ମହିଳାମାନେ ବହୁତ ସଂଘର୍ଷ କରୁଛନ୍ତି। ହଁ, ଏଇଟା ସତ କଥା। ଯଦି ମହିଳା ଆନ୍ଦୋଳନ ନ ହୋଇଥାନ୍ତା, ବୋଧେ ଆଜିର ଦିନରେ ଆମେ ସମ୍ବିଧାନରେ ଯେଉଁ ରାଜନୈତିକ ସ୍ତରରେ ମହିଳାମାନଙ୍କୁ ସମ୍ମାନ ମିଳିନଥାନ୍ତା। ଯେତେବେଳେ ଆମେ ସମ୍ବିଧାନରେ ରାଇଟ୍ ଟୁ ଇକ୍ୱାଲିଟି କହୁଛେ, ସେତେବେଳେ ମହିଳାମାନଙ୍କୁ ସେତିକି ସମ୍ମାନ ମିଳିନଥାନ୍ତା ଯଦି ଆମେ ମହିଳା ଆନ୍ଦୋଳନ କରିନଥାନ୍ତେ। ଅନେକ ନାରୀ ସେମାନେ ତ୍ୟାଗ କରିଛନ୍ତି। ଆଜି ଆମେ ଯେଉଁ ସମାଜରେ ବସିକି ଆପଣ ମୁଁ ଆଲୋଚନା କରୁଛୁ, ତା ପାଇଁ ଅନେକ ମହିଳା ବଳିଦାନ ଦେଇଛନ୍ତି। ସେଥିପାଇଁ ମୁଁ ସବୁବେଳେ କହେ, ଯେତେବେଳେ ନାରୀ ଏକତ୍ରିତ ହେବେ, ସେତେବେଳେ ସମାଜର ବଡ଼ ବଡ଼ ଦୁଃଖ କଷ୍ଟ ମଧ୍ୟ କେଉଁଠି ନା କେଉଁଠି ଲାଘବ ହେବ। ଯେତେବେଳେ ସମାଜର ଚାରି କାନ୍ଥରେ ଗୋଟେ ମହିଳା ଆବଦ୍ଧ ହେଇଯାଏ, ସେତେବେଳେ ଅନୁଭବ ହୁଏ କେଉଁଠି ନା କେଉଁଠି ସମାଜର ଗୋଟେ ଅଂଶ ଚାପି ହେଇଯାଏ, ଯେତେବେଳେ ମହିଳାମାନେ ଗୋଟେ ଚାରି କାନ୍ଥରେ ଆବଦ୍ଧ ହେଇଯାଆନ୍ତି। ଆପଣ ପଚାରିଲେ କି ମୋନାଲିସା ମ୍ୟାଡ଼ାମ୍ ବହୁତ ସଂଘର୍ଷ କରିଛନ୍ତି, ବହୁତ ନିଜର ମତ ରଖିପାରୁଥିବା ଗୋଟେ ଷ୍ଟ୍ରେଟ୍ ଫରୱାର୍ଡ଼ ଗୋଟେ ଓମେନ୍ ହେଇଥିବ। ଦେଖନ୍ତୁ, ମୁଁ କହେ ସବୁ ମହିଳା ଆକ୍ଚୁଆଲି ଷ୍ଟ୍ରେଟ୍ ଫରୱାର୍ଡ଼ ହେବା କଥା, କାରଣ ଯଦି ଆମେ ମନର କଥାକୁ କହିପାରିବା ନାହିଁ, ସାମ୍ନାରେ ଥିବା ଲୋକ କ'ଣ ବୁଝିପାରିବ? ସେ ଯାହା ବି ଥିବ, ଆପଣଙ୍କର ଇମୋସନ୍, ଏକ୍ସପ୍ରେସନ୍ ଯାହା ବି ଥାଉ, ଆପଣ ଯଦି ରାଗରେ ଅଛନ୍ତି ଆପଣ ଏକ୍ସପ୍ରେସନ୍ କରିବେ, ଯଦି ଭଲ ପାଉଛନ୍ତି ଏକ୍ସପ୍ରେସନ୍ କରିବେ। ଇମୋସନ୍କୁ କେବେ ବି କିଏ ଦବାଇବା କଥା ନାହିଁ। ଆଣ୍ଡ ମୁଁ କେବେ ବି ମୋର ଇମୋସନ୍କୁ ଦବାଏନି। ଆଉ କୌଣସି ମହିଳାଙ୍କୁ ମୁଁ ଆଜିର ଦିନରେ ଗୋଟିଏ ମେସେଜ ଦେବି କି ମହିଳାମାନେ ସାଧାରଣତଃ ଇମୋସନ୍କୁ ଦବେଇ ଦିଅନ୍ତି। ଆପଣ ଯଦି ଘର କଥା କହିବେ, ଗୋଟେ ମହିଳା ଯେତେବେଳେ ଘରେ ରୋଷେଇ କରେ, ମା କଥା ଆମେ ଯଦି ଉଦାହରଣ ଦେବା, ଆମେ ସମସ୍ତଙ୍କର ମା ଅଛି। ଯେତେବେଳେ ମା ସକାଳ 6ଟାରୁ, ସେ 6ଟାରୁ ତାଙ୍କ ସମୟରେ ଯେତେବେଳେ ଉଠନ୍ତି, ସକାଳୁ ଗୋଟେ ଘରେ କାମ କରିବା ଯିବା ପାଇଁ ଗୋଟେ ପୁଅ, ଗୋଟେ ସ୍ୱାମୀ ପଛରେ ଗୋଟେ ମା ସକାଳୁ ଲାଗିଥାଏ। ସକାଳୁ ଟିଫିନ କରିବାଠୁ ଆରମ୍ଭ କରି ସ୍କୁଲକୁ ପଠେଇବା ଯାଏ, ଗୋଟେ ସ୍ୱାମୀ ଅଫିସ ଯିବା ଯାଏ, ଗୋଟେ ସ୍ତ୍ରୀ କିମ୍ବା ମା ପୁରା ଯୋଉ କହନ୍ତି ତାକୁ ଘର ଭିତରେ ଲାଗିଥିବେ। ସେ ଯୋଉ ଶକ୍ତିଟା ଘର ଭିତରେ ସୀମିତ ହେଇଗଲା। କାଲି ଯେତେବେଳେ ଆମ ପୁଅ, ଆମ ସ୍ୱାମୀ ଚାକିରି କରୁଛନ୍ତି, ଆମେ ଭୁଲି ଯାଉଛୁ କି ତାର ଗୋଟେ ଡେଡିକେସନ, ସାକ୍ରିଫାଇସ୍ ପାର୍ଟ ଗୋଟେ ମହିଳା କରିଛନ୍ତି। ତାଙ୍କୁ ଖାଇବା ପଠେଇଥିବେ, ତାଙ୍କର ମେଣ୍ଟାଲି ସ୍ତରରେ ଗୋଟେ ସପୋର୍ଟ ଦେଇଥିବେ। ମାନେ ମହିଳାର ଯଦି ଆମେ ରୋଲ ଦେଖିବା ଲିଜା, ମୁଁ ଭାବୁଛି କି ସବୁ ଜାଗାରେ ଆମେ ଭାବିବା ମହିଳାମାନଙ୍କର ଉର୍ଜା ଅଛି, ଶକ୍ତି ଅଛି।
ନାଇଁ, ମହିଳାମାନଙ୍କର ଉର୍ଜା ଅଛି, କିନ୍ତୁ ଆମେ ଯୋଉ ବର୍ତ୍ତମାନ ସମାଜରେ ଦେଖୁଛନ୍ତି, ଯୋଉ ଜାଗାରେ କି ପୂର୍ବରୁ ମହିଳାମାନେ ଯାହା ଥିଲେ ଏବେ ସେୟା ନାହାନ୍ତି। କାହିଁକି ନା ବର୍ତ୍ତମାନ ଆଗରୁ ଯେତେବେଳେ ମହିଳାମାନେ ବେଶୀ କର୍ମଜୀବୀ ନଥିଲେ, ଏବେ ମହିଳାମାନେ କର୍ମଜୀବୀ ଅଛନ୍ତି। ଏବେ ମହିଳାମାନଙ୍କୁ ଗୋଟେ ସ୍କୋପ୍ ମିଳୁଛି, ତାଙ୍କର ଓପିନିଅନ୍ ସେ ଦେଉଛନ୍ତି, ତାଙ୍କର କଥାକୁ ସେ ରଖୁଛନ୍ତି। ସେ କ୍ଷେତ୍ରରେ ଆପଣ ଭାବୁଛନ୍ତି କି ବର୍ତ୍ତମାନ ମହିଳାକୁ ଯୋଉ ଏମ୍ପାୱାର ଯେତିକି ହେବା କଥା, ମହିଳା ସେତିକି ହେଇଛନ୍ତି ଏମ୍ପାୱାର?
ମହିଳା ଏମ୍ପାୱାର ହେଇଛନ୍ତି କହିବି, କିନ୍ତୁ ଏମ୍ପାୱାର ସହିତ ଆମର ଗୋଟେ ସୋସିଆଲ ସିକ୍ୟୁରିଟି ଥାଏ, ଯୋଉଟାକି ଆମେମାନେ କେହି କେବେ ଡିସ୍କସନ୍ କରିନୁ, କେବେ ଆଲୋଚନା କରିନୁ। ଯଦି ମୁଁ ଉଦାହରଣ ଦେବି, ଦେଖନ୍ତୁ, ଆପଣ ଏଠି କାମ କରୁଛନ୍ତି। ଏଇ କାମ କରିବା ଭିତରେ ଗୋଟେ ମେଲ୍ ମାନେ ମଧ୍ୟ କାମ କରୁଛନ୍ତି, ସେମ୍ ଏମ୍ପ୍ଲୟି ଆପଣମାନେ। ଆପଣ ବି ଲିଜା ଗୋଟେ ଫିମେଲ୍ ଏମ୍ପ୍ଲୟି, ସେ ଗୋଟେ ମେଲ୍ ଏମ୍ପ୍ଲୟି। ଗୋଟେ ଏମ୍ପ୍ଲୟି ଯେମିତି ଗୋଟେ ପୁଅ ପିଲା, ଗୋଟେ ମେଲ୍ ଏମ୍ପ୍ଲୟି, ଗୋଟେ ପୁଅ ଯେମିତି କାମ କରେ, ତାକୁ ଅନେକ ଗୁଡ଼ିଏ ଆମର ସାଇକୋଲୋଜି ପାର୍ଟ ଥାଏ ଗୋଟେ ଫିମେଲ୍ ଆଉ ମେଲ୍ ଭିତରେ। ଆପଣ ଦେଖନ୍ତୁ, ଗୋଟେ ପୁଅ ପିଲା ଯୋଉଠି ପାଇଲେ ସେଠି ଯିବ ଭାରି, ବାଥରୁମ୍ ୱାସରୁମ୍ ପଳେଇବ। ମାନେ ତାଙ୍କ ପାଖରେ ସେ ଯୋଉ ଆମ ପାଖରେ କ'ଣ କହିଲେ ଗୋଟେ ଲାଜ ଲାଗେ, ମାନେ ଆମକୁ ହଠାତ୍ କି ସପୋଜ କାହାକୁ ଗୋଟେ ୱାସରୁମ୍ ଯିବାର ଥିବ, ସାଧାରଣତଃ ମହିଳାମାନେ ଏଇଟା ବୁଝିପାରୁଥିବେ ମୁଁ ଯୋଉ କଥାଟା କହୁଛି। ଆପଣ ଦେଖନ୍ତୁ, ଗୋଟେ ଦୂର ଜାଗାକୁ ଯିବାର ଅଛି, ଆପଣ ବସ୍ରେ ବସିଛନ୍ତି, ଗୋଟେ ମହିଳାକୁ ୱାସରୁମ୍ ଲାଗୁଥିବ, ସେ କହିବନି କି ଡ୍ରାଇଭର ଗାଡ଼ି ରଖନ୍ତୁ, ମୋତେ ୱାସରୁମ୍ ଯିବାର ଅଛି। କାରଣ ତାକୁ ଲାଜ ଲାଗୁଥିବ ତା ଭିତରେ ଗୋଟେ ଦେଖନ୍ତୁ, ୱାସରୁମ୍, ୟୁରିନ୍ ସମସ୍ତଙ୍କୁ ଗୋଟେ ବାୟୋଲୋଜିକାଲି ନିଡ୍ସ। ବଟ୍ ହେଲେ ବି ଆମ ଭିତରେ, ସାଧାରଣ ଆମ ଭିତରେ ଆମକୁ ଲାଜ ଲାଗେ, ସେ କ'ଣ ଭାବିବ, ସେ ଲୋକଟା କ'ଣ ଭାବିଦବ। ମାନେ ଆମକୁ ଗୋଟେ ଖରାପ ଲାଗେ। ଆମେ ଗୋଟେ ମାନେ ଆପଣଙ୍କୁ ବାଥରୁମ୍ ଯିବାର ଥିବ, ଆପଣଙ୍କୁ ୟୁରିନ୍ ଲାଗୁଥିବ, କିନ୍ତୁ ଗୋଟେ ସ୍ତ୍ରୀ ଲୋକ ଜେନେରାଲି ସେ କହିବନି, ସେ ପୁରା ଚାପିକି ଥିବ। ସପୋଜ ବସ୍ ଗୋଟେ ଜାଗାରେ ରହିବ, ତାପରେ ଯାଇକି ଯିବ। ମାନେ ଆପଣ ଭାବନ୍ତୁ, ସେ ସମାଜ, ସେ ଯୋଉ ସୋସିଆଲ ସିକ୍ୟୁରିଟି କଥା ମୁଁ ଆପଣଙ୍କୁ କହିଲି, ଏବେ ବି ଆମକୁ ମିଳିନି। ସେଥିପାଇଁ ଗୋଟେ ମହିଳା ସେ ସେଟାକୁ ସୋସିଆଲି ଆଡ୍ରେସ୍ ବି କରିପାରେନି। ତାକୁ ଆଡ୍ରେସ୍ ବି ଆପଣଙ୍କୁ କଷ୍ଟ ହୁଏ। ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ ଦଉଛି। ଯେତେବେଳେ ମୁଁ କୋର୍ଟରେ କାମ କରୁଥିଲି, ଓଡ଼ିଶା ହାଇକୋର୍ଟରେ, ମୁଁ 2009 କଥା କହୁଛି। ସେତେବେଳେ ଆମର କୋର୍ଟ ନମ୍ବର ଯିବାକୁ ହେଲେ ଆମର ବିପି ରାୟଙ୍କ କୋର୍ଟକୁ ଯିବାକୁ ପଡ଼ିଲେ, କୋର୍ଟ ନମ୍ବର 11। ସେଠି ଗୋଟେ ପୁଅ ପିଲାମାନଙ୍କର, ମେଲ୍ ମାନଙ୍କର, ଆଡ଼ଭୋକେଟ୍ ମାନଙ୍କର ଗୋଟେ ୱାସରୁମ୍ ଥିଲା। ୱାସରୁମ୍ ପୁରା ଖୋଲା ଥିବ, ଯିଏ ପାଇଲେ ସେ ଖୋଲା ବାଥରୁମକୁ ଯାଉଥିବେ। ପୁଅମାନେ ମୁତୁ ମାନେ ଏକ କରୁଥିବେ, ଟଏଲେଟ୍ କରୁଥିବେ, ପୁରା ଏମିତି ମାନେ ଆମେ ଓପେନଲି ଯାଉଥିବୁ ସେ ବାଟରେ। ମୋତେ ଭାରି ଖରାପ ଲାଗିଲା, କାରଣ ଆମମାନଙ୍କର ସେମିତି ୱାସରୁମ୍ର ବ୍ୟବସ୍ଥା ସେତେବେଳେ ନଥିଲା। ସେତେବେଳେ ମୁଁ ହାଇକୋର୍ଟରେ ଗୋଟେ ଲେଟର ଲେଖିଲି ଆଉ ଜଷ୍ଟିସକୁ ଜଣେଇଥିଲି କି ମୁଁ ଲେଟର ଲେଖିଥିଲି କି ପ୍ରଥମେ ସେ ଯୋଉ ପୁଅମାନେ ଯୋଉ ୱାସରୁମ୍ ଯାଉଛନ୍ତି, ସେଠି କବାଟ କାହିଁକି ନାହିଁ?
ଲେଟର ଲେଖିଥିଲେ ଆପଣ?
କୋର୍ଟ ନମ୍ବର 11 ଆଗରେ କାହିଁକି ଗୋଟେ ବାଥରୁମ୍ ଅଛି? ଯଦି ବାଥରୁମ୍ ଅଛି, ସେଠି କାହିଁକି କବାଟ ରହିଲାନି? ଆମମାନଙ୍କୁ ଗଲାବେଳକୁ ଖରାପ ଲାଗୁଛି। ଯଦି ଗୋଟେ ଝିଅମାନଙ୍କୁ ଖରାପ ଲାଗୁଛି, ପୁଅମାନେ ଗଲେ ଆମକୁ ବି ତ ଖରାପ ଲାଗିବ। ଆମକୁ ମଧ୍ୟ ଗୋଟେ, ଆମର ମଧ୍ୟ ଗୋଟେ ରେସ୍ପେକ୍ଟ ଅଛି। ତ ସେତେବେଳେ ମୁଁ କୋର୍ଟରେ ଚିଠି ଲେଖିଥିଲି, ଓଡ଼ିଶା ହାଇକୋର୍ଟରେ, କି ଗୋଟେ ବାଥରୁମ୍ ଯଦି ଖୋଲା ଅଛି, ତାକୁ ବନ୍ଦ କରାଯାଉ, ସେଠି ଗୋଟେ କବାଟ, ଡୋରର ବ୍ୟବସ୍ଥା କରାଯାଉ। ଆଉ ସାଙ୍ଗେ ସାଙ୍ଗେ ତୁରନ୍ତ ସେଟାକୁ ଜଷ୍ଟିସ୍ ଆପ୍ରୁଭ୍ କରିଥିଲେ ଆଉ ସେଠି ଗୋଟେ ଡୋର ଲଗା ହେଇଥିଲା କୋର୍ଟ ନମ୍ବର 11 ସାଇଡ୍ରେ। ଏବେ ବି ସେ ବାଥରୁମରେ କୋର୍ଟ କବାଟ ଲାଗିଲା। ତା ଦ୍ୱାରା କ'ଣ ଆମେ ମାନେ ଗଲାବେଳକୁ ଆମକୁ ଖରାପ ଅନୁଭବ ଖରାପ ଲାଗିଲା।
ଖରାପ ଲାଗିବନି? ଆପଣ ଏଇ ଯୋଉ କଥାଟା ଉଠେଇଲେ, ବଢିଆ ଜିନିଷ ଆପଣ ଆଡ୍ରେସ୍ କଲେ ଯେ ଗୋଟେ ପୁରୁଷ ଯେତେବେଳେ ରାସ୍ତାରେ ଯାଇପାରିବ, ସେ କୋଉଠି ନା କୋଉଠି ସେ ପରିସ୍ରା କରିଦେବ, କିନ୍ତୁ ଗୋଟେ ମହିଳା ପାଖରେ ସମ୍ଭବ ନୁହଁ। ମୋନାଲିସା ମ୍ୟାଡ଼ାମ, ମୁଁ ଏଇଠି ଆପଣଙ୍କୁ ଜାଣିବାକୁ ଚାହିଁବି, ଆପଣ ଯେତେବେଳେ ରାଜନୀତିରେ ଥିଲେ ଆଉ ଅଛନ୍ତି, ଯେତେବେଳେ ଆପଣ ଲୋକଙ୍କ ସହିତ ମିଶନ୍ତି, ରାଲି କରନ୍ତି, ଯାଆନ୍ତି, ସେତେବେଳେ ଆପଣଙ୍କୁ ଏମିତି କିଛି ଅସୁବିଧାର ସମ୍ମୁଖୀନ ହେଇଛନ୍ତି କି?
ମୋତେ ନହେଲେ ମଧ୍ୟ ସବୁ ମହିଳାଙ୍କୁ ହେଇଛି। କାରଣ ଦେଖନ୍ତୁ, ସାଧାରଣତଃ ଗୋଟେ ମହିଳାର ବାୟୋଲୋଜିକାଲି ଦେଖିବା, ଆମେ ମାନେ ନିଶ୍ଚୟ ଭାବେ ଆମେ ଡିଫରେଣ୍ଟ ଅଛୁ, ଅଲଗା ଅଛୁ। ତାକୁ ଆମକୁ ଗ୍ରହଣ କରିବା ପଡ଼ିବ। ଆପଣ ହଠାତ୍ କି ଗୋଟେ ମେନଷ୍ଟ୍ରୁଏସନ୍ ହେଇଯିବ, ଗୋଟେ ମହିଳା, ଗୋଟେ କଲେଜ ଯାଉଥିବା ଝିଅ, ଟ୍ୱିଟରରେ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ଆପଣ ଫେସବୁକରେ ବି ଭାଇରାଲ ହେଇଥିଲା। ଗୋଟେ ଝିଅ ହଠାତ୍ କିନା ତାର ମେନ୍ଷ୍ଟ୍ରୁଏସନ୍ ହବ, ତା ଦେହରୁ ଯେତେବେଳେ ବ୍ଲିଡ଼ିଂ ହେଲା, ସେତେବେଳେ ଲୋକମାନେ ତାକୁ ଦେଖିଲେ, ମାନେ ଗୋଟେ ଅଲଗା ଚକ୍ଷୁରେ ଦେଖିଲେ। ସେତେବେଳେ ହଠାତ୍ କି ଗୋଟେ ଲୋକ ଗୋଟେ ଟାୱାଲଟେ ତାକୁ ଭିଡ଼ି ଦେଲା। ମାନେ ଦେଖନ୍ତୁ, ଗୋଟେ ଝିଅଟା ସାମାଜିକ ଦୃଷ୍ଟିକୋଣରୁ ଯଦି ଆମେ ଏଟାକୁ ଆଲୋଚନା କରୁଛୁ, ଆମେ ଏଟାକୁ ଡିସ୍କସନ୍ କରୁଛୁ, ଗୋଟେ ମହିଳା, ଆମେ କହୁଛୁ ଅଲ୍ ଆର୍ ଇକ୍ୱାଲ୍, ଆମେ ରାଇଟ୍ ଟୁ ଇକ୍ୱାଲିଟି କହୁଛୁ, ସମାଜର ସମାନତା ଅଧିକାର କହୁଛୁ। ଏଇଠି ଦେଖନ୍ତୁ, ସମାଜ ସରକାର କ'ଣ ବ୍ୟବସ୍ଥା କରିଛନ୍ତି ଗୋଟେ ମହିଳା ପାଇଁ, ସମାଜ ଆଉ ସରକାର କ'ଣ ବ୍ୟବସ୍ଥା କରିଛନ୍ତି ହଠାତ୍ କି, କାରଣ ଅଫିସରେ ଯଦି ଗୋଟେ ଝିଅ ଗୋଟେ ଜାଗାରେ ମେନ୍ଷ୍ଟ୍ରୁଏସନ୍ ହେଇଯାଉଛି, ତା ପାଇଁ କ'ଣ ବ୍ୟବସ୍ଥା ହେଇଛି?
ନାଇଁ, ଆପଣ ଆଉ ଗୋଟେ କଥା କହିବେ, ୱାର୍କ ପ୍ଲେସରେ ବି ଫେସିଲିଟେଟ୍ କ'ଣ କରାଯାଇଛି? ଯଦି ଜଣେ ମାନେ ଜଣଙ୍କର ଛୋଟ ଛୁଆ ଅଛି, ଆମେ ଯଦି ଏଇଠି ଗୋଟେ କଥା କହୁଛନ୍ତି ଯେ ଯେତେବେଳେ ପୁରୁଷ ମହିଳା ସମସ୍ତେ ସମାନ ଏବଂ ମହିଳା କର୍ମଚାରୀଙ୍କ ସହିତ ବି ଆମେ ପୁରୁଷଙ୍କୁ ଯେତେବେଳେ ଆମେ କହୁଛନ୍ତି ସମସ୍ତେ ସ୍କୋପ୍ ପାଇବା ଦରକାର, ସେଇ କ୍ଷେତ୍ରରେ ଗୋଟେ କଥା ଆସୁଛି, ମହିଳାମାନେ ତାଙ୍କର ପିଲାକୁ ସେ ଘରେ ଛାଡ଼ିକି ଆସୁଛନ୍ତି। ଏଇଠି ସବୁ କର୍ପୋରେଟରେ ହଉ, ଯେକୌଣସି ଅଫିସରେ ତାଙ୍କୁ ଗୋଟେ ଫେସିଲିଟେଟ୍ କରିବା ଦରକାର ନାହିଁ କି ପିଲାଙ୍କର ଗୋଟେ ରହିବା ଦରକାର, ଡେ କେୟାର ଭଳିଆ ଗୋଟେ ରହିବା ଦରକାର, କିମ୍ବା ସେମାନଙ୍କ ପାଇଁ ଗୋଟେ ପର୍ଟିକୁଲାର ୱାସରୁମ୍ ସବୁ ମହିଳାମାନଙ୍କ ପାଇଁ ବି ରହିବା ଦରକାର। ତାଙ୍କ ପାଇଁ ଯୋଉ ଯୋଉ ଜିନିଷ ତାଙ୍କ ଘରେ ଅଛି, ସେଇ ସବୁ ଜିନିଷ ଗୋଟେ ମାନେ ଅର୍ଗାନାଇଜେସନରେ ବି ରହିବା ଆବଶ୍ୟକ, କିନ୍ତୁ ଯୋଉଟାକି ଆମ ସୋସାଇଟିରେ ବର୍ତ୍ତମାନ ନାହିଁ। ତା ଉପରେ ଆପଣ ଫାଇଟ୍ କରିବେ କି ନାହିଁ?
ମୁଁ ତ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି ଲିଜା, ଆଉ ନ୍ୟୁଜ୍ ଷ୍ଟୁଡିଓ ରୁମ୍ରେ ଆମେ ବସିକି ନ୍ୟୁଜ୍ ଏଇସବୁ ଡିସ୍କସନ୍ ଆଣୁଛି। ମୁଁ ପ୍ରଥମେ ତ ଆପଣଙ୍କୁ ଧନ୍ୟବାଦ ଦେବି, କାରଣ ଏଇ ଡିସ୍କସନ୍ ଆପଣ କୋଉଠୁ ପାଇବେନି। ଗୋଟେ ସ୍ତ୍ରୀ ଲୋକ, ଗୋଟେ ଅଫିସ ଏମ୍ପ୍ଲୟି ପ୍ରେଗନେନ୍ସି ହେଉଛି, ସେ ଡେଲିଭରି କଲା ପରେ ଗୋଟେ ବେବିକି ଅଫିସ ନେଇକି ଯିବ, ଘରେ ଛାଡ଼ିବ? ଯଦି ଘରେ ଛାଡ଼ିବ, ତାକୁ ପେ ରୋଲ୍ ତାକୁ ମିଳିବନି। ସେ ବାଧ୍ୟ ହେଇକି ଯଦି ଅଫିସ ନେଇକି ଯିବ, ଅଫିସରେ କୋଉଠି ରଖିବ? ଏ ବ୍ୟବସ୍ଥା କାହିଁ? ଗୋଟେ ଏଇଟା ସାଧାରଣ ଜାଣିବା କଥା। ଯେତେବେଳେ ଆମେ ପାର୍ଲାମେଣ୍ଟରେ ବସି ଯେତେବେଳେ ଓମେନ୍ ଇସ୍ୟୁ ଉଠଉଛୁ, ଓମେନ୍ ମହିଳାମାନଙ୍କର ମୁଦ୍ଦା ଉଠଉଛୁ, ସେତେବେଳେ ଯେଉଁମାନେ ପାର୍ଲାମେଣ୍ଟରେ ଯେଉଁ ଏମପି, ଏମଏଲଏ ମାନେ ଅଛନ୍ତି, ଯେଉଁମାନେ ଲେଜିସ୍ଲେଟିଭରେ ବସିକି ଲ ମେକର୍ସ ହଉଛନ୍ତି ଆଉ ପାର୍ଲାମେଣ୍ଟରେ ବସିକି ମହିଳାର ଯେଉଁ ଗ୍ରାଉଣ୍ଡ ରିଆଲିଟି, ଯୋଉ ପ୍ରମୁଖ ଅସୁବିଧା ଯୋଉଟା ଅଛି, ଗୋଟେ ମହିଳା ଅନୁଭବ କରେ, ସେଇ ମୁଦ୍ଦା ଯାକ ସେ ଭୁଲି ଯାଉଛନ୍ତି।
ଭୁଲି ଯାଉଛନ୍ତି।
ସେ ଅଫିସରେ ଆମେ right to equality, right to pay, ମାନେ ଆପଣଙ୍କୁ ସମାନ ଦରମା ମିଳିବ, ସମାନ ଚାକିରି ମିଳିବ। କିନ୍ତୁ ସେଇ ଜାଗାରେ ଗୋଟେ ମହିଳା ଯେତେବେଳେ ପ୍ରେଗନେନ୍ସି ହେଇକି ଗୋଟେ ଛୋଟ ପିଲାକୁ ସେ କୋଉଠିକି ନେଇକି ଯିବ? କାରଣ ଗୋଟେ ବାପା ତ ଘରେ ଛାଡ଼ି ଦେଇକି ପଳାଏ। ତାର ଗୋଟେ ପୁଅର ଦାୟିତ୍ୱ, ଗୋଟେ ଝିଅର ଦାୟିତ୍ୱ ସବୁବେଳେ ଡିଫରେଣ୍ଟ। କାରଣ ପ୍ରେଗନେନ୍ସି କେବେ କୋଉ ପୁରୁଷ ହେଇନାହାନ୍ତି ପ୍ରେଗନେନ୍ସି, କେବେ କୌଣସି ମହିଳା ପୁରୁଷ ମେନ୍ଷ୍ଟ୍ରୁଏସନ ହେଇନାହାନ୍ତି। କୌଣସି ପୁରୁଷ ଆଜି ଯାଏଁ କହିଥିବ ମୁଁ ଏକକୁ 2 ଘଣ୍ଟା ଚାପିକି ରଖିଛି, ଗୋଟେ ମିଟିଂରେ ବସିଛି, ଆପଣ କେବେ ବି ଶୁଣି ନଥିବେ।
ନା। ନା। ନା।
ସବୁଠି ଶୁଣିଥିବେ ଗୋଟେ ମହିଳା ଚାପିକି ଏକ ବସିଥିବ, କେମିତି କି ଯିବ? କାରଣ ତାକୁ ଏବେ ଯାଏଁ ସେ ସମାଜ, ସେ ସୋସିଆଲ ସିକ୍ୟୁରିଟି ଦେଇନି। ସେ ସିକ୍ୟୁରିଟି ଯଦି ଦେଇଥାନ୍ତା, ବୋଧେ ମୁଁ ଭାବୁଛି ଆଜିର ଦିନରେ 50% ରିଜର୍ଭେସନ ଯୋଉ ରାଜନୀତି ଦଳ ମାନେ କହୁଛନ୍ତି, ତାର ଯୋଉ ସୁଚାରୁ ରୂପେ ତାକୁ ଆମେ ଫ୍ରୁଟଫୁଲ ହେଇଥାନ୍ତା।
ନାଇଁ, ଖାଲି 50% ରିଜର୍ଭେସନ ଦଉନାହାନ୍ତି, ମହିଳାଙ୍କ ଆକାଉଣ୍ଟକୁ କେମିତି ପଇସା ଆସିବ, ସୁଭଦ୍ରା ଯୋଜନା, ବିଭିନ୍ନ ପ୍ରକାର ଯୋଜନା ମାନ ଆମେ ସବୁ ଷ୍ଟେଟ୍ରେ ଆମେ ଦଉଛନ୍ତି। କିନ୍ତୁ ତାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳାଟି କେମିତି ସଶକ୍ତ ହେବ। କିନ୍ତୁ ସେ କ୍ଷେତ୍ରରେ କେତେବେଳେ ମହିଳା ଗୋଟେ ଏମ୍ପାୱାରମେଣ୍ଟ ମାନେ କଥା ଆସିବ ଏବଂ କେମିତି ସେ ଗୋଟେ ଏମ୍ପାୱାର ହେଇପାରିବ? ଯେତେବେଳେ ତା ପାଖରେ ତା ଗୋଡ଼ରେ ଗୋଟେ ଶିକୁଳି ପଡ଼ିଥିବ, ଯେତେବେଳେ ସେ ଆଗକୁ ଯିବା ପାଇଁ ଚାହିଁବ, ପାଖରେ ଛୁଆଟା କାନ୍ଦୁଥିବ, କୁଆଡ଼େ ତାକୁ ନେଇପାରିନଥିବ, କିମ୍ବା ସେତେବେଳେ ତା ପାଖରେ ଯେତିକି ଘରେ ଯେଉଁ ଗୋଟେ ଫ୍ୟାସିଲିଟି ସବୁ ଥାଏ, ସେଟା ତା ପାଖରେ ନଥିବ, ତାକୁ ଅନେକ କିଛି ଭାବିବାକୁ ପଡ଼ିଥିବ। ଏ କ୍ଷେତ୍ରରେ ଆମର କ'ଣ ରହିବା ଦରକାର?
ଲିଜା, ଆପଣ ଅଫିସରୁ ଆସିଲା ବେଳକୁ କ'ଣ କ'ଣ କାମ କରିକି ଆସିଛନ୍ତି ମତେ କୁହନ୍ତୁ। କେତେ କାମ ସାରିକି ଆସିଥିବେ, ଏବେ ଗଲା ପରେ କ'ଣ କାମ କରିବେ?
ସବୁ କାମ ଆମର 24 ଆୱାର୍ସ କାମ, ଆଉ ଉଠିଲା ପରଠାରୁ ଶୋଇଲା ପର୍ଯ୍ୟନ୍ତ।
ସବୁ କାମ କରିବେ?
ବେଡକୁ ଗଲା ପର୍ଯ୍ୟନ୍ତ।
ଉଠିଲା ପରେ ଏଇ ପ୍ରଶ୍ନଟା ଗୋଟେ ପୁଅ ପିଲାକୁ ପଚାରନ୍ତୁ।
ନା, ହବନି ତ ତାଙ୍କ 10ଟାରୁ 5ଟା।
ସେ ସକାଳ 10ଟା ବେଳୁ ଅଫିସ ଯେତେବେଳେ ଥିବ, ଚା ପିଇବେ, ଜଳଖିଆ ଖାଇବେ, ସେ ଅଫିସ ଆସିବେ। କିନ୍ତୁ ସେଇ ଜାଗାରେ ବାସ୍ ବାସ୍, ସେଇ ପଏଣ୍ଟଟା ମୁଁ କହୁଛି।
ନା, ସେଇ ଚା ଜଳଖିଆଟା ବି ୱାଇଫ ଦେବେ।
ଗୋଟେ ମହିଳାର ୱାର୍କ ଡବଲ ହେଇଯାଉଛି। ଆପଣ କହିଲେ ଗୋଟେ ମହିଳା ଯେତେବେଳେ ସଶକ୍ତିକରଣର ସ୍ୱପ୍ନ ଦେଖୁଛି, ମୁଁ ଭାବୁଛି ରାଜନୀତିକି ଯଦି ଗୋଟେ ମହିଳା ସ୍ୱପ୍ନ ଦେଖୁଥିବ, ସେ ପ୍ରଥମେ ଭାବିବ ମୋ ସ୍ୱାମୀ ଘରେ କ'ଣ ଭାବିବ, କାରଣ ରାଜନୀତି ସ୍ତରରେ ଯଦି ରାଜନୀତିରେ ମୁଁ ଜଏନ୍ କରିବି, ସେ ମୋ ସ୍ୱାମୀ ମୋତେ ଛାଡ଼ିବ ତ? ମୋ ଶାଶୁ ଶ୍ୱଶୁର ମୋତେ ବୋହୂ ହିସାବରେ ମୋତେ ଛାଡ଼ିବେ ତ? ଦେଖନ୍ତୁ, ଗୋଟେ ସାଧାରଣ ଗୋଟେ ଝିଅ, ଗୋଟେ ମହିଳା କେତେ ଚିନ୍ତା କରୁଛି। ସେ ଭାବୁଛି ମୋତେ ଯିବା ପାଇଁ, ମାନେ ଯୋଉଟା ତାର ରାଇଟ୍ ଟୁ ଅଧିକାର ଯୋଉଟା ଆମେ କୁହାଯାଏ, ଫଣ୍ଡାମେଣ୍ଟାଲ ରାଇଟ୍ ଯାହାକୁ ଆମେ କହୁ, ସେମାନେ ଭାବୁଛନ୍ତି ମୋ ସ୍ୱାମୀ, ମୁଁ ଯଦି କାଲି ରାଜନୀତିରେ ମିଶି ମୋତେ ଖରାପ ଭାବିବେନି ତ? କାରଣ ଆଜିକାଲି ରାଜନୀତି ତ ଯୋଉ ପ୍ରକାର ହେଲାଣି। ଆଚ୍ଛା, ମୁଁ ଯଦି ଜବ୍ କରିବାକୁ ଯିବି, ମୋର ଘର ଲୋକ ମୋତେ କିଛି ଭାବିବେନି ତ? ମୁଁ ଯଦି ରାତିରେ ମୋତେ ମନେକର ଜବ୍ ଡ୍ୟୁଟି ମିଳିବ, ରାତି କାମଟାକୁ ଘରେ ମାନେ କେମିତି ଲୋକ ଦେଖିବ, ସମାଜ ମୋତେ କେମିତି ଦେଖିବ? ମାନେ ଦେଖନ୍ତୁ, ଆମେ ସେତେବେଳେ କହୁଛୁ ମହିଳା ସଶକ୍ତିକରଣ, ଓମେନ୍ ଏମ୍ପାୱାରମେଣ୍ଟ, ଲାଜ ଲାଗିବା କଥା, ବୁଝିପାରିଲେ? I am very frank to say and I am sorry to say, ଯୋଉମାନେ କହୁଛନ୍ତି ଆମେ 2024, 2025ରେ ଆମେ ସୁଭଦ୍ରା ଯୋଜନା କରୁଛୁ, ଆମେ ମହିଳାମାନଙ୍କୁ ସଶକ୍ତିକରଣ କରିଦେଲୁ।
ଏବେ
ସେଇ 5000 ଟଙ୍କା ସେଇ ମ୍ୟାଡ଼ାମଙ୍କ ହାତରେ ଦେଇକି ଆମେ ପଚାରିବାକୁ ଦରକାର ଅଛି କି ମହିଳା ସଶକ୍ତିକରଣର ପ୍ରକୃତ ନାରା କ'ଣ ଅଛି? ଗୋଟେ ମହିଳା ଯେତେବେଳେ ଘରକୁ ଯାଉଛି, ଘରର ଚାରିକାନ୍ଥ ଭିତରେ ଆପଣ ଦେଖନ୍ତୁ, ଆମର ଭାରତୀୟ ସଂସ୍କୃତି, ପରମ୍ପରା, ଆମର ଧର୍ମ, ଆମର ରିଲିଜିୟନ୍ସ ବହୁତ ଅଲଗା। ଆମେ ପ୍ରତ୍ୟେକ ଦିନ ପ୍ରତ୍ୟେକ ପୂଜା ବାର ରହୁଛି, ଆଉ ତାକୁ ଦିଆହେଇଛି ଗୋଟେ ମହିଳା ଉପରେ ଦାୟିତ୍ୱ, ଗୋଟେ ଘରର ଦାୟିତ୍ୱ। ପୂଜା ପର୍ବ ସାରିବ, ଘରର କର୍ତ୍ତବ୍ୟ କରିବ, ନହେଲେ ସମାଜର ଚାରିକାନ୍ଥ ତାକୁ ବସିଛନ୍ତି। ସୋସିଆଲ ସିକ୍ୟୁରିଟି, ମୁଁ ଯୋଉଟା ପ୍ରଥମରୁ ଆପଣଙ୍କୁ କହିଥିଲି, ସୋସିଆଲ ସିକ୍ୟୁରିଟି ନାହିଁ। କ'ଣ ନାହିଁ ଦେଖୁନ, ଏଇ ଯେଉଁ ତାଙ୍କର ବୋହୂ ଦେଖୁନ କେମିତି ଦାଣ୍ଡରେ ଆସିକି ପଞ୍ଚାୟତ ବସିକି ସରପଞ୍ଚ ହେଉଛି ଦେଖୁନ। ମାନେ ଦେଖନ୍ତୁ, ଏଇଥିରୁ ଆପଣ ଭାବନ୍ତୁ, ରାତିରେ ରାତିରେ ପୁରା ସେ କାହାର ବାଇକରେ ଆସିଥିଲା, ଆମେ ତାକୁ ଦେଖିଛୁ।
ରାତି ରାତି ବୁଲିକି ସେ ରାଲି କରୁଛନ୍ତି।
ଆପଣ କୁହନ୍ତୁ, ଏଇ ଯୋଉ ସମାଜରେ ଆଜି ଯୋଉମାନେ ମୋର ତର୍କ ଶୁଣିବେ, ଯୁକ୍ତି ଶୁଣିବେ, ସେମାନେ କହିବେ।
ଆପଣ ଆଉ ଗୋଟେ କଥା ବି ଦେଖନ୍ତୁ, ଏବେ ଯୋଉ ଭରତପୁର କେସ୍ ଗୋଟେ ହେଲା, ଇସ୍ୟୁ ଯୋଉ ହେଲା, ସେଥିରେ କ'ଣ କୁହାଗଲା ଯେ ସେ ମହିଳାଟି କାହିଁକି ରାତି ଅଧରେ ସେ 12ଟାରେ ସେପଟେ ଦେଇକି ଯାଉଥିଲା, କିନ୍ତୁ କେହି କୋଶ୍ଚିନ୍ କଲେନି, କରୁନାହାନ୍ତି ଗୋଟେ ପୁଅ ପିଲାଟେ କାହିଁକି ରାସ୍ତାରେ ଯାଉଛି ରାତି 12ଟାରେ, କିମ୍ବା ସେ ମହିଳାଟି ଡ୍ରିଙ୍କ କରିଥିଲା। ମୁଁ ଏଠି କହୁନି ଯେ ମଦ୍ୟପାନ କରିବାଟା ଭଲ, ସମସ୍ତଙ୍କ ପାଇଁ ମଦ୍ୟପାନ କରିବା ଖରାପ, କିନ୍ତୁ ଏଠି କଥା ଯେତେବେଳେ ଆମେ ଆସୁଛନ୍ତି, ସେତେବେଳେ ଗୋଟେ ପୁରୁଷ ଯେତେବେଳେ ମଦ୍ୟପାନ କରୁଛି, ସେତେବେଳେ ତାଙ୍କ କଥା ଉଠୁନି। ମହିଳାଟା କାହିଁକି, ଗୋଟେ ଝିଅ ନାରୀ ହେଇକି ସେ କେମିତି ମଦ ପିଇ ପାରିଲା, କିନ୍ତୁ ପୁରୁଷ ହେଇକି ଜଣେ ମଦ ପିଇ ପାରିବ, ପୁରୁଷ ହେଇକି ରାତି 12ଟାରେ ଯାଇପାରିବ, କିନ୍ତୁ ନାରୀ ପାଇଁ ସେ ସ୍କୋପ୍ ନାହିଁ।
ମହିଳାମାନଙ୍କ ପାଖରେ ସ୍କୋପ୍ ଦେଖନ୍ତୁ, ଆମେ ଯେତେବେଳେ କହୁଛୁ ଗୋଟେ ମହିଳା ଚାକିରି କଲା ବାପା ମା ପାଖରେ, 22 ବର୍ଷ ପରେ ସେ ଗୋଟେ ଭଲ ଚାକିରି କଲା, ହଠାତ୍ କି ତାର ବାହାଘରଟା ହେଇଗଲା। ଆପଣ ଭାବନ୍ତୁ, ବାପା ମା ତାକୁ ଚାକିରି କରେଇଥିଲେ, ପାଠ ପଢ଼େଇଥିଲେ, ରୋଜଗାର କରେଇଥିଲେ, ସେଇ ଜାଗାରେ ଝିଅଟେ କ'ଣ କହିଲା ପର ଘରର, କାରଣ ଆମ ସମାଜ ହେଲା ପିତୃସତ୍ତା, ବୁଝିପାରିଲେ? ଆଜି ବି କହିବି, ସମାଜର ଯୋଉ ଆମର ଷ୍ଟେରୋଟାଇପିଂ ସୋସାଇଟି ଅଛି, ସେ ସୋସାଇଟି କି ବର୍ତ୍ତମାନ ଯେ ଆମେ ଏବେ ବି ଲଢୁଛୁ। ମୁଁ ଏବେ ବି କହେ, ସବୁ ମହିଳା, ଏଣ୍ଟାୟାର ମହିଳା, ଆମେ ଏବେ ବି ଲଢୁଛୁ ସେ ପିତୃସତ୍ତା, ସେ ଷ୍ଟେରୋଟାଇପିଂ ଚିନ୍ତାଧାରା ଲାଗି। କାରଣ ସମାଜର ଗୋଟେ କୁହାହେଇଛି, ସେ ପୁଅଟା ବାପା ମାଆଙ୍କୁ ପାଳିବ ପୋଷିବ, ଝିଅଟା ପର ଘରର ଧନ, ପର ଘର ଝିଅ।
ପର ଘରକୁ,
ଏରୁଣ୍ଡି ବନ୍ଧ ଡେଇଁଲା ମାନେ ତାର ଶାଶୁ ଘରକୁ ଯଦି ଗଲା, ତାର ଶବ ଉଠିବ, ତାର ମଶାଣିକି ଯିବ ତାର ସ୍ୱାମୀ ଘରୁ। ଆମର ସୋସାଇଟିର କନସେପ୍ଟ ଆଣ୍ଡ କଲଚରକୁ ମୁଁ ଆପଣ ବୁଝେଇଲି। ଆମେ ଯୋଉ ମହିଳାମାନେ ଏବେ ବି ଗୋଟେ ମୁଦ୍ଦା ସହିତ ଲଢୁଛନ୍ତି, ସେ ମୁଦ୍ଦା କ'ଣ? Society stigma. Society, ସମାଜ ଆମକୁ ମାନଙ୍କୁ ଏମିତି ଗୋଟେ ଶିକୁଳିରେ ବାନ୍ଧି ଦେଇଛି। ଆପଣ ଦେଖନ୍ତୁ, ଯଦି ଗୋଟେ ହିନ୍ଦୁ ଘରର ଝିଅ ହେଇଥିବ, ତାକୁ ଯଦି ସେ ଗୋଟେ ଗାଁର, ମୋତେ ଗୋଟେ ଫୋନ୍ ଆସିଥିଲା, କହିଲା, ମ୍ୟାଡ଼ାମ୍, ଆପଣ ରାତି 8ଟାରେ ଗାଁରୁ ଯଦି ମୁଁ ବ୍ଲକ ଅଫିସରୁ ଘରକୁ ଫେରୁଛି, ଆମ ମାଆଙ୍କୁ କହୁଛନ୍ତି ତମ ଝିଅକୁ ଚାକିରିରୁ କାଢ଼ିଦିଅ। ମୁଁ କହିଲି କାହିଁକି? ନା ଏମିତି ଏମିତି କଥା ବୋଲି କହିଲା। ମୁଁ କହିଲି ଆଚ୍ଛା, ତମ ଭାଇକି କିଛି କହୁଛନ୍ତି? କହିଲା ନାଇଁ, ଭାଇ ରାତି 12ଟାରେ ଆସିଲେ ବି ଚଳିବ, କିନ୍ତୁ ମୁଁ ରାତି 8ଟା ଭିତରେ ଘରେ ପହଞ୍ଚିବା ଦରକାର, ନହେଲେ ଗାଁ ଲୋକ ଆମ ବୋଉକୁ ଖରାପ କହୁଛନ୍ତି କି ତୋ ଝିଅ ରାତି 8ଟାରେ କୋଉଠୁ ଆସୁଛି? ଦେଖନ୍ତୁ, ଏଇଠି ଗୋଟେ ଡିଫରେନ୍ସ ମୁଁ ଆପଣଙ୍କୁ କହିଲି। ପୁଅଟେ ରାତି 12ଟାରେ ଆସିଲେ ତାକୁ କେହି ପଚାରିବେନି, କିନ୍ତୁ ରାତି 8ଟା ବେଳକୁ ଯେତେବେଳେ ଝିଅ ଘରକୁ ଫେରୁଛି, ତା ମାଆକୁ ପ୍ରେସର କରୁଛନ୍ତି।
ପଚାରିବେନି।
ଦେଖନ୍ତୁ, ମାଆକୁ ପ୍ରେସର କରୁଛନ୍ତି, ତ ମାଆକୁ ପଚାରୁଛନ୍ତି ତୋ ଝିଅ କୋଉଠିକି ଯାଉଛି, ତାକୁ ଦେଖ ଆଉ ତାକୁ ନହେଲେ ବନ୍ଦ କର। ଦେଖନ୍ତୁ, ଏଇଟା ତ ସମାଜର ବାସ୍ତବ ଚିତ୍ର। ପ୍ରତ୍ୟେକ ଘରେ ଝିଅ ଅଛନ୍ତି। ଆଚ୍ଛା, ଗୋଟେ ଝିଅଟେ ବାପା କାହିଁକି ତାକୁ ଜଲ୍ଦି ବାହାଘର କରେଇ ଦଉଛି, ମତେ କୁହନ୍ତୁ। ଏମିତି ଆମେ ଗୋଟେ ପରସେଣ୍ଟେଜକୁ ନେବା, ଗୋଟେ ରେସିଓକୁ ନେଇ କଥାବାର୍ତ୍ତା କରିବା। ଅନେକ ଝିଅ ଶିକ୍ଷିତ ଅଛନ୍ତି, ସେ ନିଜର ସାମ୍ବିଧାନିକ ଅଧିକାର ସହିତ ବଞ୍ଚୁଛନ୍ତି, ସାମ୍ବିଧାନିକ ଅଧିକାରକୁ ନେଇ କଥା କହୁଛନ୍ତି। କିନ୍ତୁ ଆମେ ଯଦି ଗୋଟେ ପରସେଣ୍ଟେଜ କାଢ଼ିବା, ତାହେଲେ ଆମେ କହିବା ପ୍ରକୃତ ଅର୍ଥରେ ମହିଳା ସଶକ୍ତିକରଣ ଯଦି ହେଇଛି ଆମ ଭାରତରେ, ଆମ ଓଡ଼ିଶାରେ ଯଦି ଆମେ କଥା କହୁଛୁ, ତାହେଲେ ମୁଁ କହିବି ନା, ହେଇନି। କାରଣ ଆଜିର ଦିନରେ ଝିଅଟେ ଯେତେବେଳେ ଦାଣ୍ଡକୁ ଯାଉଛି, ତାକୁ ଅନେକ ଲୋକ ଦେଖୁଛନ୍ତି, ତୁ କେମିତିଆ ଡ୍ରେସଟେ ପିନ୍ଧିଛୁ ଦେଖୁନ, ସେ ଡ୍ରେସଟା କେମିତି ପିନ୍ଧିଛି। ଆଚ୍ଛା ଠିକ ଅଛି, ସେ ଡ୍ରେସଟା ତ ଯାହା ପିନ୍ଧିଲା ପିନ୍ଧିଲା, ଦେଖ ଦେଖ ସେ କେମିତି କାହା ସହିତ ଯାଉଛି ଦେଖନ୍ତୁ। ସେ କାହା ସହିତ ଯାଉଛି ତାକୁ ବି ଛାଡ଼ି ଦିଅନ୍ତୁ। ଆପଣ କହିବେ, ତାପରେ କ'ଣ କହିବେ? ଦେଖ ଦେଖ ଦେଖ, ସେ ବୋଧେ ତାଙ୍କର କ'ଣ ଗୋଟେ ଅଛି, ତାଙ୍କର ସମ୍ପର୍କ ଥିବ। ଦେଖନ୍ତୁ, ଗୋଟେ ମହିଳାକୁ ସାମାଜିକ ସିକ୍ୟୁରିଟି, ମୁଁ ଯୋଉ କଥା ଉଠେଇଥିଲି।
ମ୍ୟାଡ଼ାମ ମୋନାଲିସା, ମୁଁ ଏଇଟା ଆପଣଙ୍କ ବିଷୟରେ ଟିକେ ଜାଣିବାକୁ ଚାହିଁବି। ଯେତେବେଳେ ଆପଣ ଅନେକ ଗଣମାଧ୍ୟମରେ ଆପଣ ଆସନ୍ତି, ନିଜର କଥା ରଖନ୍ତି, ଆଉ ଆପଣ କୋର୍ଟକୁ ଯାଆନ୍ତି, ତାପରେ ଆପଣ ରାଜନୀତିରେ ମଧ୍ୟ ଅଛନ୍ତି, ସେତେବେଳେ ଆପଣଙ୍କୁ ଅନେକ କଥା ଶୁଣିବାକୁ ପଡ଼ିଛି କି?
ଦେଖନ୍ତୁ, ସମାଜରେ ମୁଁ ସେତିକି କହିବି, ବର୍ତ୍ତମାନ ଯେ ସାମାଜିକ ସିକ୍ୟୁରିଟି ଦେଇନି ବୋଲି ମୁଁ ସମାଜକୁ ଜଗିକି ଚାଲିଛି। ଆଜି ବି ଆପଣଙ୍କୁ କହିବି, ଦେଖନ୍ତୁ, ଘରୁ ମୋର ଫୋନ୍ ଆସୁଛି, କାରଣ 8ଟା ହେଇଗଲେ ମୁଁ ଆପଣଙ୍କୁ କହିଲି ନା, ସେଇଟାକୁ ମୁଁ ଜଗିଛି। ସେଥିପାଇଁ ତ ମୁଁ ଏ ଡିସ୍କସନକୁ ମୁଦ୍ଦାକୁ ଆଣିଛି ବର୍ତ୍ତମାନ ସମାଜ ଆଖି ଆଗରେ। କାରଣ ମତେ ମଧ୍ୟ, କାରଣ ଆମେ ବି ସମାଜରେ ରହୁଛୁ, ମାନେ ସମାଜର ଆମ ପରିବାର ମଧ୍ୟ ସମାଜର ଗୋଟେ ବର୍ଗ। ସେ କେମିତି ଅଲଗା ହେଇଯିବେ? ସେ ବି ପ୍ରଶ୍ନ ପଚାରନ୍ତି, ତତେ ରାତି 8ଟା ପରେ କିଏ କଲ୍ କରୁଛନ୍ତି? କ୍ଲାଇଣ୍ଟ କାହିଁକି ତମକୁ ଡିସ୍କସନ କରୁଛନ୍ତି? ଆପଣଙ୍କୁ ଗୋଟେ ଘଟଣା କହୁଛି। ଗୋଟେ ରାତି 11ଟାରେ ମତେ ଜଣେ ପୋଲିସ ଫୋନ କଲେ। ଗୋଟେ ସୁଇସାଇଡ୍ କେସ୍ ଥିଲା। ସେ ସୁଇସାଇଡ୍ କେସ୍ରେ ମୋର ଗୋଟିଏ କଲ୍ରେ ଝିଅର ଜୀବନ ବଞ୍ଚିଗଲା। ରାତି 11ଟାରେ ମୁଁ ଫୋନ୍ ଉଠେଇଲି, ପୋଲିସକୁ ଫୋନ କଲି କି ଏମିତି ଗୋଟେ ଘଟଣା ହେଇଛି, ଆପଣ ଯାଆନ୍ତୁ, PCR van ଯାଆନ୍ତୁ। ସେତିକି ଭିତରେ ମୋତେ ଘର ଲୋକ ପଚାରିଲେ, ତମକୁ ରାତି 11ଟାରେ କାହାର ଫୋନ୍ ଆସିଥିଲା? This is very logic and this is ମୁଁ ସେଇ ଜିନିଷଟାକୁ ଫେସ୍ କରୁଛି ବୋଲି ମଧ୍ୟ ମୁଁ କହେ, ମୁଁ ଯଦି ଫେସ୍ କରୁଛି, ତାହେଲେ ସମାଜର କେତେ ପାଗରେ ଦେଖନ୍ତୁ, ଗାଁଠୁ ସହର, ଗାଁର ଗୋଟେ ଝିଅ ବର୍ତ୍ତମାନ ଆସୁଛି ରୋଜଗାର କରିବା ପାଇଁ, ଆପଣ ଯଦି କହିବେ, ତାଙ୍କର ମାନସିକତାର ଉନ୍ନତି କୋଉଠି ଆସିବ ଯଦି ଆମମାନଙ୍କ ମାନସିକତା ବି ଏବେ ଯାଏଁ ଉନ୍ନତି ହେଇନି? ଆପଣ ଦେଖନ୍ତୁ, ଗୋଟେ ବ୍ରାହ୍ମଣ ଫ୍ୟାମିଲିର ଗୋଟେ ମୁଁ ଉଦାହରଣ ସମସ୍ତଙ୍କୁ ଦିଏ। ଗୁରୁବାର ହେଲା ଆମର ମାର୍ଗଶିର ପୂଜା। ଯଦି ସକାଳୁ ବୋହୂଟେ ଉଠିକି ଘରର ସବୁ ପୂଜା ପର୍ବ ବ୍ରତ କରିକି ସେ ଅଫିସ ଯାଉଛି, ତାର ଫିଜିକାଲ ଲେବର ଡବଲ। ମାନେ ଆପଣ ଯଦି ହ୍ୟୁମାନ୍ ଇଣ୍ଡେକ୍ସ ଆକ୍ଟ ପଢିବେ, କାହାର କାମ କରିବା ଶକ୍ତି ବହୁତ ଅଧିକ ଥାଏ। ଆଉ ପାରିଶ୍ରମିକ ଯଦି କହିବା ଆମେ ପର୍ସନାଲି ଆଉ ପ୍ରଫେସନାଲି, ସେମାନେ କାହିଁକି କମି ଯାଉଛି ମହିଳାମାନଙ୍କର ଏନର୍ଜି ପ୍ରଫେସନାଲ ଇଏରେ, ସେତେବେଳେ ଡାଟା ଆସିଲା, କାରଣ ସେମାନେ ଘରେ କାମ କରି କରିକି ଥକି ଯାଇଥାନ୍ତି। କାରଣ ଘରର ୱାର୍କ ପ୍ରେସର ଇକ୍ୱାଲ ଟୁ ଗୋଟେ ହାଉସ ୱାଇଫ ସହିତ ସେମାନେ ଥାଏ। ଗୋଟେ ହାଉସ ୱାଇଫ ଘରେ ଯେତିକି କାମ କରେ, ଗୋଟେ ଅଫିସରେ କାମ କରୁଥିବା ମହିଳା ଘର ସହିତ ଅଫିସର କାମ କରେ, ମେଣ୍ଟାଲି ପ୍ଲସ୍ ଫିଜିକାଲି କାମ କରେ। କିନ୍ତୁ ଯଦି comparison to respect and dignity ଦେଖିବା, ସେମ୍ ସାଲାରୀ ଯଦି ଗୋଟେ ବୋହୂ ପାଉଥିବ, ଗୋଟେ ପୁଅ ପାଉଥିବ, ବୋହୂକୁ ସେତିକି ମିଳେନି, ପୁଅକୁ କିନ୍ତୁ ସମ୍ମାନ, ରେସ୍ପେକ୍ଟ, ଡିଗ୍ନିଟି। କ'ଣ ନା ରୋଜଗାରିଆ ପୁଅ। କିନ୍ତୁ ରୋଜଗାରିଆ ଝିଅ ରୋଜଗାରିଆ ଝିଅ ନାହିଁ, ରୋଜଗାରିଆ ବୋହୂ ନାହିଁ।
ରୋଜଗାରିଆ ପୁଅ, କିନ୍ତୁ ରୋଜଗାରିଆ ବୋହୂ ବୋଲି କୁହାଯାଇ
ଝିଅ ତ କହିବେ ସେ ତ ତା ଶାଶୁଘରକୁ ପଳେଇବ। ବର୍ତ୍ତମାନ ଆମର ଭାରତର ଗୋଟେ ସାମାଜିକ ଏମିତି ଗୋଟେ ବର୍ଡର ଅଛି, ସେ ବର୍ଡରକୁ କେହି ଭାଙ୍ଗି ପାରିବେନି।
ହଁ, ନାଇଁ, ବର୍ତ୍ତମାନ ଯେତେବେଳେ କୁହାଯାଉଛି ସମାଜ ଯେତେବେଳେ ଅନେକ କିଛି ପରିବର୍ତ୍ତନ ସମାଜରେ ଆସିଲାଣି, ଅନେକ କିଛି, ଯେମିତି ଏବେ ସୁପ୍ରିମକୋର୍ଟ କରିଥିଲେ ଯେ ମହିଳାମାନଙ୍କୁ ତାଙ୍କର ଦରମା ମଧ୍ୟ ମିଳିବା ଦରକାର। ଯେତିକି ପୁରୁଷମାନଙ୍କୁ ସାଲାରୀ ମିଳୁଛି, ତାର 20% ସାଲାରୀ ମହିଳାମାନଙ୍କୁ ମଧ୍ୟ ମିଳିବା ଦରକାର। କିନ୍ତୁ ଏଇଠି ବି ଗୋଟେ କଥା ଆସେ, ଯୋଉ ପରିବାର କଥା ଯଦି ଆପଣ ଦେଖିବେ, ଅନେକ ପରିବାର ଅଛନ୍ତି ବା ଝିଅଙ୍କୁ ସପୋର୍ଟ କରନ୍ତି, ବୋହୂଙ୍କୁ ସପୋର୍ଟ କରନ୍ତି, ହଁ ତମେ ଆଗକୁ ଯାଅ କର। କିନ୍ତୁ ତା ଭିତରେ ଗୋଟେ କଥା ଆସେ, ଆରେ ତୁ ଯଦି ଅଫିସ ଯିବୁ ତ ଛୁଆଟା କ'ଣ କରିବ? ତ ତାକୁ କିଏ ସମ୍ଭାଳିବ? ସେଇଠି ତ
ନାଇଁ, ତା ସହିତ ମଧ୍ୟ ଲିଜା ବହୁତ ମେଣ୍ଟାଲି ପ୍ରେସର ଥିବ।
ପ୍ରେସର ଥିବ।
ଆରେ ତୋ ଝିଅକୁ ମୁଁ ସମ୍ଭାଳୁଛି ପରା, ଶାଶୁ ହୁଅନ୍ତୁ କି ଶ୍ୱଶୁର ହୁଅନ୍ତୁ। ମାନେ ଦେଖନ୍ତୁ, ଗୋଟେ ସ୍ତ୍ରୀ ଲୋକର ମେଣ୍ଟାଲି ପ୍ରେସର ଜଷ୍ଟ ଖାଲି ଇମାଜିନ କରନ୍ତୁ। ସେ ଅଫିସର କାମ କରିବ, ତାପରେ ଇଆଡେ ବାପା ମା ତାକୁ ଶୁଣଉଥିବେ, ବୁଝିପାରିଲେ? ଗୋଟେ ଥାଏ ଆମର ଟଣ୍ଟିଂ ହେଲା ଆଉ ଟିଜିଂ, ଏ ଦିଟା ଥାଏ। ଏ ସ୍ୱାମୀ ଆସି କହିବ, ଆଜି ମା ପିଲାକୁ ସମ୍ଭାଳିକି ଯାଇଥିଲୁ, ଆସି ଖାଇବାକୁ ଦେଲୁ? ଦେଖନ୍ତୁ, ଏଇଟା ସାଧାରଣ କଥାବାର୍ତ୍ତା। ଯେମିତି ଆପଣଙ୍କୁ ପଚାରିବି, ଆପଣ ଯାଇଛନ୍ତି, ସପୋଜ ମୁଁ ଶାଶୁ ହେବି, ଆପଣଙ୍କୁ ପଚାରିବି, ଆଉ ଝିଅକୁ ଖାଇବାକୁ ଦେଲୁ? ଆସିକି ଅଫିସରେ କ'ଣ ବସି ପଡିଛୁ, ଶୋଇ ପଡିଛୁ କ'ଣ? ମାନେ ଦେଖନ୍ତୁ, ଗୋଟେ ଝିଅଟାର ଗୋଟେ ମେଣ୍ଟାଲି ପ୍ରେସର କେମିତି। ଅନେକ ଜାଗାରେ ମହିଳାମାନଙ୍କର ମେଣ୍ଟାଲି ପ୍ରେସର ରହୁଛି। ତା ପାଇଁ ଆମେ କେବଳ ସ୍ଲୋଗାନ ହିଁ ରହିଯାଉଛି କି ଆମେ ସମସ୍ତେ ଏମ୍ପାୱାରମେଣ୍ଟ, ଅଲ୍ ଆର୍ ଏଜୁକେଟେଡ ଓମେନ୍।
ଆହୁରି ଗୋଟେ କଥା ବି କୁହାଯାଏ, ସେମାନେ ବି ଗୋଟେ ସମହାଉ ସେମାନେ ଗୋଟେ ଠିକ କଥା କୁହନ୍ତି, ଗୋଟେ କଥା ଯେ ତମେ ଯଦି ଜବ୍ କରିବ ତାହେଲେ ପିଲାକୁ କିଏ ସମ୍ଭାଳିବ, ପିଲା କୋଉଠି ରହିବ? ଯୋଉଠି ଗାର୍ଡିଆନ ନାହାନ୍ତି, ବାପା ମା କିମ୍ବା ଶାଶୁ ଶ୍ୱଶୁର ନାହାନ୍ତି, ସେ ଜାଗାରେ ବି ଗୋଟେ ଫେସିଲିଟେଟ୍ କରିବା ଦରକାର ୱାର୍କ ପ୍ଲେସ୍ରେ, ଯୋଉଠିକି ତମେ ପିଲାକୁ ନେଇକି କାମ କରିପାରିବ। ତମେ ଗୋଟେ ଜାଗାରେ କାମ କଲ, ପିଲାଙ୍କୁ ଗୋଟେ ଜାଗାରେ ବସେଇଦେବ, ପିଲା ପାଠ ପଢ଼ିବେ। ଏମିତି ଫେସିଲିଟିଟା ଆମ ସମାଜରେ ବର୍ତ୍ତମାନ ନିହାତି ଦରକାର। କାରଣ ମୋତେ ଲାଗୁଛି ଯେତେବେଳେ ମହିଳାମାନଙ୍କୁ ଅନେକ କିଛି ସ୍କୋପ୍ କରିବାର ଆସିଲାଣି ଆଉ ମହିଳାମାନେ କୌଣସି ପୁରୁଷଙ୍କ ଠାରୁ ଆଜି ଦୁନିଆରେ କମ୍ ନୁହନ୍ତି, କିନ୍ତୁ ତାଙ୍କୁ ଏଇ ସୁବିଧାଟା ଦେବା ଦରକାର। ନହେଲେ ପୁରୁଷମାନେ ଆସିକି ସେ ଛୁଆ ସମ୍ଭାଳନ୍ତୁ, କ'ଣ ଅସୁବିଧା ଅଛି?
ଇନଫ୍ରାଷ୍ଟ୍ରକ୍ଚର ଆପଣ ଯୋଉ କହିଲେ, ଆପଣ ଗୋଟେ ଦେଖିଥିବେ ଏବେ ରେଲୱେରେ ଗୋଟେ ପୋଲିସ, ରେଲୱେ ପୋଲିସ ଗୋଟେ ମ୍ୟାଡମ ପୁଅକୁ ଧରିକିନା ସେ ଡ୍ୟୁଟି କରୁଥିଲେ। ଆପଣ ଅନେକ ସୋସିଆଲ ସାଇଟରେ ଦେଖିଥିବେ, ମହିଳାମାନେ ପିଲାକୁ କାନ୍ଧେଇକି ଅଫିସ ଡ୍ୟୁଟି କରୁଛନ୍ତି। ଗୋଟେ ଆଇଏଏସ୍ ଅଫିସର ପିଲାକୁ ଧରିକି ତାର ଟେବୁଲରେ ବସିଛି।
ଆପଣ ଲେବର କଥା ବି ଦେଖୁନାହାନ୍ତି, ଛୁଆକୁ ଗଡେଇକି ବି ସେ କାମ କରୁଛି, ରାସ୍ତା ସଫା କରୁଛି।
ଗୋଟେ ରୋଡରେ ଗୋଟେ ଲେବର ତାର ଛୁଆକୁ କାନ୍ଧେଇକିନା ଇଏରେ ଭିଡିକି କାମ କରୁଥିବ, ଇଟା କାମ କରୁଥିବ। ଆପଣ ଦେଖନ୍ତୁ, ସେ ଇନଫ୍ରାଷ୍ଟ୍ରକ୍ଚର କାହିଁ ସୋସାଇଟି କାହିଁକି ଦେଉନି? କାହିଁକି ସବୁ ଜାଗାରେ ଗୋଟେ ଯଦି ଆମେ କହୁଛୁ ଆଜିର ଦିନରେ ଯୋଉମାନେ ମହିଳାମାନଙ୍କୁ ନେଇକି ବେଶୀ ଚିନ୍ତିତ ହଉଛନ୍ତି, ଯୋଉମାନେ ମହିଳାମାନଙ୍କୁ ନେଇକି ରାଜନୀତି କରୁଛନ୍ତି, ଯୋଉମାନେ ମହିଳାମାନଙ୍କୁ ନେଇକି ବେଶୀ କାନ୍ଦୁଛନ୍ତି, ସେଇମାନେ ଚିନ୍ତା କରିବା କଥା କି ଯଦି ଗୋଟେ ମହିଳାଟେ, ଆମେ 10 ଜଣ ମହିଳାଙ୍କୁ ଯଦି ଗୋଟେ ୱାର୍କ ପ୍ଲେସରେ ନଉଛୁ, ତାଙ୍କ ପାଇଁ ପ୍ରଥମେ କ୍ରେଜ୍ ରହିବା ଦରକାର। ଗୋଟେ ଛୋଟ ପିଲାଟେ ହେଲେ ସେ ରଖିପାରିବ କି? ମାନେ ଗୋଟେ ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନ ଆସୁଛି, ଇନଫ୍ରାଷ୍ଟ୍ରକ୍ଚର ଉପରେ ପ୍ରଶ୍ନ ଆସୁଛି, ମେକାନିଜମ ଉପରେ ପ୍ରଶ୍ନ ଆସୁଛି। ସପୋଜ ଗୋଟେ ଲେବର ଗୋଟେ 20ଟା ମହିଳାମାନଙ୍କୁ ନେଇକି ଗୋଟେ ଜାଗାରେ ଗୋଟେ କାମ କରୁଛନ୍ତି, ଘରର କାମ କରୁଛନ୍ତି କିମ୍ବା ଏନି ବିଲ୍ଡିଂ କାମ କରୁଛନ୍ତି, ଗୋଟେ ବିଲ୍ଡର, ସେ ବିଲ୍ଡର ଭାବିବା କଥା ଇଏ ଛୁଆଟା, ଛୋଟ ଛୁଆଟାକୁ ପ୍ରଥମେ ଗୋଟେ ଜାଗାରେ ଗୋଟେ ରଖିବା ପାଇଁ ପ୍ରଥମେ ଏଇ ଯୋଉ ଚିନ୍ତାଧାରା ମୁଁ ଆପଣଙ୍କୁ କହିଲି ନା, ତଳଠାରୁ ନେଇକି ଉପରେ ଯାଏ ସବୁ ଜାଗାରେ ଆପଣ ଯଦି ଦେଖିବେ ପୁରା ନେକେଡ, ମାନେ ଖୋଲା। କୌଣସି ଜାଗାରେ ମହିଳାମାନଙ୍କୁ ଯୋଉ ରେସ୍ପେକ୍ଟ, ଡିଗ୍ନିଟି, ସମ୍ମାନ, କାରଣ କୌଣସି କେହି ମଧ୍ୟ ଆ ପାଇଁ ଚିନ୍ତା କରିନାହାନ୍ତି, କେହି ବି ନୁହେଁ। ମୁଁ ଏବେ ଗୋଟେ ଜାଗାକୁ କହୁଛି, ଗୋଟେ ଆଡଭୋକେଟ ମ୍ୟାଡମଙ୍କ ସହିତ କଥା ହଉଥିଲି, ସିଏ କୋର୍ଟକୁ ଯାଉନଥିଲେ। ମୁଁ ପଚାରିଲି, ମ୍ୟାଡମ କ'ଣ ହେଲା? ନା ମୋର ଛୁଆଟେ ହେଲା, ସେଥିପାଇଁ ମୁଁ ଏବେ କେତେ ଦିନ ଯାଉନି, ଆଉ ଯେତେବେଳେ ପିଲା ବଡ଼ ହେଇଯିବ ଯିବି।
ତ ମୁଁ ଭାବିଲି, କାହିଁକି ଆପଣଙ୍କ ଘରେ କିଏ ନାହାନ୍ତି? ନା ନାଇଁ, ଆମ ଘରେ କିଏ ଦାୟିତ୍ୱ ନେବେନି। କହିଲେ, ତୋ ଛୁଆ ତୁ ଯତ୍ନ ନେ। ଆଉ କୋର୍ଟରେ ତ ଏମିତି ବ୍ୟବସ୍ଥା ନାହିଁ କି ଆମେ ଛୋଟ ପିଲାକୁ ନେଇକି ଯିବୁ।
ନେଇକି
ଏଇଟା ବି ସତ କଥା। ତେଣୁକରି ଏଇ ଯୋଉ ଆମର କୋର୍ଟ ମାନଙ୍କରେ ଯଦି ଆମେ ଗୋଟେ ସର୍ଟନ ଏକ୍ସାମ୍ପଲ, ଯେତେବେଳେ ଆମର ଚିଫ ଜଷ୍ଟିସ ବସୁଛନ୍ତି, ଆମେ ଯେତେବେଳେ ବଡ ବଡ ପ୍ୟାନେଲ ମାନଙ୍କରେ ଡିସ୍କସନ ହଉଛି, ୟା ଉପରେ ଡିସ୍କସନ ହବା ଦରକାର ଅଛି।
ହବା ଦରକାର। କେବଳ ଇନଫ୍ରାଷ୍ଟ୍ରକ୍ଚର ନୁହଁ, ମ୍ୟାନ ପାୱାର ବି ରଖିବା ଦରକାର।
ଏମ୍ପ୍ଲୟମେଣ୍ଟ ଯେତେବେଳେ ଆମେ କହୁଛୁ, ଖେଳିବା ପାଇଁ।
ପିଲାଙ୍କୁ ସମ୍ଭାଳିବା ପାଇଁ, ପିଲାଙ୍କୁ ଖେଳେଇବା ପାଇଁ।
ମାନେ ଗୋଟେ ମାକୁ ଗୋଟେ ଯେତେବେଳେ ଆମେ ଅଫିସର ୱାର୍କର ହିସାବରେ ନଉଛୁ, ସି is an employee ଯେତେବେଳେ କହୁଛୁ, ସେତେବେଳେ ଏମ୍ପ୍ଲୟି ହିସାବରେ ତା ପାଇଁ ଆମେ କ'ଣ ବ୍ୟବସ୍ଥା କରୁଛୁ? ସେ ଅଫିସରେ କ'ଣ ଅଛି?
ବ୍ୟବସ୍ଥା କରୁଛୁ।
ସପୋଜ ମୋର ଗୋଟେ ପିଲାଟେ ହେଲେ ମୁଁ ତାକୁ ଅଫିସରେ ଛାଡ଼ି ଦେଇକି ସିଆଡ଼େ ଗୋଟେ ବ୍ରେଷ୍ଟ ଫିଡିଂ ରହିବ। This is ଆପଣ ରିସେଣ୍ଟଲି ଗୋଟେ ଏକ୍ସାମ୍ପଲ ମୁଁ କହିଦଉଛି। ବ୍ରେଷ୍ଟ ଫିଡିଂ ଗୋଟେ ସୁପ୍ରିମକୋର୍ଟ ଗୋଟେ ଜଜମେଣ୍ଟ କହିଲେ, ଗୋଟେ ମା ତାର ବ୍ରେଷ୍ଟ ଫିଡିଂ କରିବ, ପିଲାର ଅଧିକାର ଯେମିତି କ୍ଷୁଣ୍ଣ ନ ହବ। ଦେଖନ୍ତୁ, ସୁପ୍ରିମକୋର୍ଟ କହିଲା ଗୋଟେ ଛୋଟ ପିଲାର ବ୍ରେଷ୍ଟ ଫିଡିଂଟା ହେଲା ରାଇଟ୍ ଅଫ୍ ତାର ଲାଇଫ, ତାର ଅଧିକାର କ୍ଷୁଣ୍ଣ ନ ହଉ। ତା ସହିତ କହିଲା ଗୋଟେ ମା ତାକୁ ଦବ। ତ ୟା ପାଇଁ ପ୍ରଥମେ ପ୍ରଶ୍ନ ପଚାରିବା ଦରକାର ଅଛି, ସେ ମା ଯୋଉଠି କାମ କରୁଛି ସେଠି ସେ ଫେସିଲିଟିଜ ଅଛି ନା ସେ ଓପେନ ଫୋରମରେ ସେ ଯୋଉ ପୁରୁଣା ଓଲ୍ଡ ପିକ୍ଚର ଯେମିତି ଯୋଉଠି ପାଇଲେ ସେଠି ଦେଉଥିଲେ, ସେମିତି ଦିଆହବ।
ଫେସିଲିଟିଜ ଅଛି କି ନାହିଁ?
ମାନେ ଯେତେବେଳେ ଆମେ କହୁଛୁ 2024 ମହିଳା ଡିଗ୍ନିଟି କଥା କହୁଛୁ, ଆମେ ମହିଳା ଚାନ୍ଦ୍ରରେ ପହଞ୍ଚି ଗଲାଣି, ଯେତେବେଳେ ଆମେ ବଡ ବଡ ଭାଷଣ ଦଉଛୁ, ସେତେବେଳେ naked ଆପଣଙ୍କୁ କହୁଛି।
ନାଇଁ, ଆପଣ ଯଦି ଆପଣ ଯଦି ଇଣ୍ଟରନ୍ୟାସନାଲ ବାହାରେ ଯଦି ଆପଣ ଦେଖିବେ, ଇଣ୍ଡିଆ ବାହାର କଥା ଦେଖିବେ, ଏୟାରପୋର୍ଟ ମାନଙ୍କରେ ଦେଖିବେ, ଯୋଉଠି ମହିଳାମାନଙ୍କୁ ଫିଡ୍ କରିବା ପାଇଁ ଅଛି, ସ୍ୱତନ୍ତ୍ର ରୁମ୍ ଅଛି। କେବଳ ଆମ ଭାରତରେ ନାହିଁ, କିନ୍ତୁ ଭାରତ ବାହାରେ ବହୁ ଜାଗାରେ ସେଟା ଅଛି। କିନ୍ତୁ ଆମ ଭାରତରେ ଜନସଂଖ୍ୟା ବେଶୀ, ମହିଳାମାନଙ୍କର ବେଶୀ ରହୁଛି, ତା ଭିତରେ ମଧ୍ୟ ମହିଳାମାନଙ୍କୁ ଯୋଉଟା ଫେସିଲିଟେଟ୍ କରିବା କଥା ସେଟା କରାଯାଉନି।
ଦେଖନ୍ତୁ, ଆମର ଭାରତରେ ମିଡିଲ କ୍ଲାସ ଆଉ ଗରିବ, ଏଇ ଦୁଇ ବର୍ଗ ଯଦି ଆମେ ଦେଖିବା, ଆମେ ଏଇ ଦୁଇ ବର୍ଗ ମହିଳାଙ୍କୁ ମୁଁ ଆଲୋଚନା କରିବି, କାରଣ ସମ୍ଭ୍ରାନ୍ତ ଶ୍ରେଣୀର ମହିଳାମାନେ କେବେ ଅସୁବିଧା ଭୋଗ କରନ୍ତିନି।
ସଂଖ୍ୟା ବେଶୀ।
ଏଇଟା ମୁଁ ଆପଣଙ୍କୁ କାରଣ ମୋର ନିଜର ଏକ୍ସପିରିଏନ୍ସ ମୁଁ କହେ, ଯୋଉ ମହିଳା ପାଖରେ ପଇସା ଅଛି କିମ୍ବା ତାର ଅର୍ଥନୀତି ସ୍ତରରେ ସେ ସବଳ, ଗୋଟେ ଏମଏଲଏ ଆପଣ କୁହନ୍ତୁ, ସପୋଜ ମୁଁ ଗୋଟେ ବଡ ପୋଷ୍ଟ ଅଛି, ମୁଁ କେବେ ଏଠି ଫିଡିଂ କରେଇବିନି, ମୋ ପାଇଁ ଅଲଗା ଗୋଟେ ରୁମ୍ ତିଆରି ହେଇଯାଇଥିବ।
ତିଆରି ହେଇଯାଇଥିବ।
ବୁଝିପାରିଲେ? କ୍ଷମତା ଅଛି ମୋ ପାଖରେ। ଆମେ ଚିନ୍ତା କେବେ କରୁଛୁ ଯୋଉ ମହିଳାଟା ଯାଇକି ଇଟା କାମ କରୁଛି? ଆମର ଚିନ୍ତା କରନ୍ତୁ, ଗୋଟେ ଶିକ୍ଷୟିତ୍ରୀ, ଆପଣ ତା କଥା ଚିନ୍ତା କରନ୍ତୁ, ମିଡିଲ କ୍ଲାସ, ମୁଁ ପୁଅର ମହିଳା ମାନେ, ମୁଁ ଆଜି ବି କହିବି, ସମାଜର ଅନେକ ଦିଗରେ ସେମାନେ ଅତ୍ୟାଚାର ହଉଛନ୍ତି, ଅନେକ ଦିଗରେ ସେମାନେ ଶୋଷଣ ହଉଛନ୍ତି, ଯାହାଦ୍ୱାରା ଏହା ପାଇଁ ଦାୟୀ କିଏ? ୟା ପାଇଁ ଦାୟୀ ହେଲା ସାମାଜିକ ସିକ୍ୟୁରିଟି। ଆପଣ ଯଦି ଦିଟା ଏଙ୍ଗେଲ ମୁଁ ଆପଣଙ୍କୁ କହିଲି, ବସ୍ରେ ଆପଣ ଯାଉଛନ୍ତି, ଲଙ୍ଗ ଜର୍ଣ୍ଣିରେ ଯାଉଛନ୍ତି, ସେ ଜାଗାରେ ଆପଣଙ୍କର ବସ୍ରେ ଗଲାବେଳକୁ ଆପଣ କ'ଣ ଅନୁଭବ? ଆପଣ ଯେମିତି ହେଲେ ତ ୱାସରୁମ୍, ବାଥରୁମ୍ ଯିବାକୁ ପଡ଼ିବ। କୋଉ ଜାଗାରେ ଫେସିଲିଟିସ୍ ଅଛି, ଆପଣ ମୋତେ କୁହନ୍ତୁ। ସପୋଜ ମେନ୍ଷ୍ଟ୍ରୁଏସନର କ'ଣ ଅସୁବିଧା, କ'ଣ ପ୍ରୋବ୍ଲେମ ଅଛି, କୋଉ ଜାଗାରେ ସୁବିଧା କରାହେଇଛି? ଅନେକ ଅସୁବିଧା ଅଛି, ତାକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ। ଆଉ ଆମେ ଯଦି କହିବା ନାହିଁ, ଆମକୁ କଳା ଚଷମା ଲଗେଇଲେ ଆମକୁ ସବୁ ଅନ୍ଧାର ଦେଖାଯାଉ ଆଉ ସବୁ ଏଭ୍ରିଥିଙ୍ଗ is okay, ସବ ଚଙ୍ଗା ହେ, ଯଦି ଆମକୁ କହିବା ଆଉ ମହିଳା ସଶକ୍ତିକରଣ କେବଳ ନାରାରେ ରହିବ, ତା ପାଇଁ ଭାବୁଛି 2024 ଆମର ଭାରତୀୟ ସ୍ତରରେ ଆମେ ମହିଳାମାନେ ଯେତେ ନିର୍ଯାତନା ଅଛି, ଆପଣ କୁହନ୍ତୁ, ଯୋଉ ଆଚ୍ଛେ ଦିନ ଆମର ଗୋଟେ କହିଲେ ମହିଳାମାନଙ୍କୁ ବାଥରୁମ୍ ଯିବା ପାଇଁ, ମୁଁ ଆମର ନରେନ୍ଦ୍ର ମୋଦି ବିଜେପି ସରକାର ଆଜି 2014 ଯଦି ନିର୍ବାଚନ ଜିତିଛନ୍ତି, ମୁଁ କହିବି ତାର ସମଗ୍ର ଶ୍ରେୟ ଯିବ ମହିଳାମାନଙ୍କୁ। ସେ କହିଲେ ଗୋଟେ ଝିଅ ମହିଳାଟେ ରାତି ପାଇଲା ବେଳକୁ ସେ ଭୋର 4ଟାରେ ଢାଳ ଧରିକି ଯାଉଛି ବାହାରକୁ ନିଜର ମାନେ ନିତ୍ୟ କର୍ମ କରିବା ପାଇଁ। ତ ତା ପାଇଁ କ'ଣ କରାଗଲା? ପ୍ରଥମେ ଚିନ୍ତା କଲେ ଭାରତୀୟ ଜନତା ପାର୍ଟି ସରକାର, ଆମେ କେମିତି ଗୋଟେ ତାଙ୍କ ପାଇଁ ବାଥରୁମ୍ କରିବୁ, ମାନେ ଲାଟ୍ରିନ୍ କରାହବ, ସବୁ ଘରର ପାଖରେ ରହିବ। ଏଇଟା ଗୋଟେ ସରକାର ଚିନ୍ତା କଲା। ଆପଣ ଦେଖୁ ଯଦି ବାସ୍ତବ ଚିତ୍ର ଦେଖିବା ପାଇଁ ଯିବା, ଏଇଟା ଭଲ concept, it's a good concept, no doubt. କାରଣ ମହିଳାମାନେ ସତ କଥା କହିବି, ରାତି 4ଟା ବେଳକୁ କାଳେ କିଏ ଦେଖିଦବ, ସେଥିପାଇଁ ସେ ଲୁଚିକି ଯିବେ।
ଲୁଚିକି ଯିବେ।
ସବୁଠୁ ଲୁଚିକି ସେମାନେ କରିବେ, କାରଣ ଅନ୍ଧାର ଅନ୍ଧାର ସବୁ କାମ ସାରିଦେବେ ସେମାନେ।
ଅନ୍ଧାର ଅନ୍ଧାର ସବୁ କାମ ସାରିବେ।
ତ ଏଇ ଯୋଉ ବ୍ୟବସ୍ଥା, ଆପଣ ମତେ କୁହନ୍ତୁ, ଏବେ ବି ସେଟା ଚାଲିଛି? ଏବେ ବି ରାତି 4ଟାରେ ଲୋକ ଗାଁକୁ ଯାଆନ୍ତୁ, ଆପଣ ଦେଖିପାରିବେ କାହା ଘରେ ମାନେ ଆପଣ ଦେଖିବେ ଇଏ ନାହିଁ।
ନାଇଁ, ଏବେ ବି ଜେଣ୍ଡର ଡିସ୍କ୍ରିମିନେସନ ଅଛି।
Gender discrimination, it's an issue, it's an ମୁଦ୍ଦା, ଏଇଟା ସବଜେକ୍ଟ ମ୍ୟାଟର। କିନ୍ତୁ ଯୋଉମାନେ କହୁଛନ୍ତି, ମୁଁ କହିଲି ବହୁତ ଗୁଡେ ଜିନିଷ ଅଛି ଯୋଉଟା କି ହାଇଲାଇଟ୍ ହଉଛି, ତା ଉପରେ କିନ୍ତୁ ଗଭର୍ଣ୍ଣମେଣ୍ଟ ଯେତିକି ଇମ୍ପ୍ଲିମେଣ୍ଟ କରିବା କଥା, ଯେତିକି କାମ କରିବା କଥା, ସେଇଟା ହେଇପାରୁନି। ଆପଣ ଏବେ ଯଦି ହଠାତ୍ କି ଆପଣଙ୍କୁ ଗୋଟେ ଆମେ 10ଟା ପୁଅ ବସିଛେ, ଆପଣ ଗୋଟେ ଲେଡିଜ ବସିଛନ୍ତି, 10ଟା ପୁଅ ଭିତରେ ଗୋଟେ ଲେଡିଜ, ସିଏ କମ୍ଫର୍ଟେବୁଲ ଥିବ, ବଟ୍ ଯେତେବେଳେ ତାକୁ ୱାସରୁମ୍ ଲାଗିବ, ସେ ଏମିତି କରି ବସିଥିବ, ମାନେ ଯେହେତୁ କି ତାକୁ ଖରାପ ଲାଗିବ ଯିବା ପାଇଁ, କହିବା ପାଇଁ କି "Excuse me, I will go", ମାନେ ତାକୁ କହିପାରେ, କାରଣ ତାକୁ ଗୋଟେ ଅନକମ୍ଫର୍ଟେବୁଲ ରହିଛି, ସେ କମ୍ଫର୍ଟେବୁଲ
କିମ୍ବା ପିରିୟଡ୍ସ ହେଲେ ବି ତାକୁ କହିବା ପାଇଁ ବି କଷ୍ଟ ଲାଗିବ
ପିରିୟଡ୍ସଟା ତ ଏବେ ଯାଏଁ ବି ଟ୍ୟାବୁ ଅଛି। This is really ଇଣ୍ଡିଆରେ ଟ୍ୟାବୁ। କେତେଟା ଟ୍ୟାବୁ ଅଛି ଯୋଉଟା ସୋସାଇଟିରୁ ଆମେ ମହିଳା, ଯେତେବେଳେ ଆମେ ଆନ୍ତର୍ଜାତିକ ସ୍ତରରେ ମହିଳାମାନେ ଆମେ ସମାନତା ଅଧିକାର କଥା କହୁଛୁ, ସେ ଟ୍ୟାବୁ ଯୋଉଟା ଅଛି, ସାମାଜିକ ଟ୍ୟାବୁ, ତାକୁ ଆମକୁ ରଖିବାକୁ ପଡିବ। ସପୋଜ ଆମେ କେବେ କୌଣସି ଜିନିଷ ସେକ୍ସ ଉପରେ ଆମେ ଡିବେଟ୍ କରୁନୁ, ଡିସ୍କସନ କରୁନୁ, ଆମେ ମେନ୍ଷ୍ଟ୍ରୁଏସନ ଉପରେ ଆମେ କେବେ ଡିସ୍କସନ କରୁନୁ, ଆମେ କେବେ ୟୁରିନ୍, କାହାକୁ ଗୋଟେ ୱାସରୁମ୍ ଲାଗିବ ହଠାତ୍ କିନା, ସେ କେବେ କହିବନି। ଆପଣଙ୍କୁ ଗୋଟେ ବହୁତ ବଢିଆ ଉଦାହରଣ ଦଉଛି, ଏକ୍ସାମ୍ପଲ।
ମୁଁ ଆମର ଗ୍ରୁପରେ ଯାଏ, ମୋତେ ଯେତେବେଳେ ୱାସରୁମ୍ ଲାଗେ, ମୁଁ ବଡ଼ ପାଟିରେ କହିକି ମୋତେ ଯିବାର ଅଛି ୱାସରୁମ୍, ତ ସମସ୍ତେ ମୋତେ ହାଁ କି ଅନାନ୍ତି। ମୁଁ କି because I am a lawyer, I know my fundamental rights, so ମୋର ଜେଣ୍ଡର ଇକ୍ୱାଲିଟି ମୋ ପାଖେ ଯେହେତୁ କି ଅଛି, I am the because you see, ମୋ ପାଖରେ ସେ ସେନ୍ସିଟାଇଜେସନ୍ ଅଛି। ତ ସେମାନେ ମୋତେ ଲେଡିଜ୍ ମାନେ ଆସି କୁହନ୍ତି, "ମୋନାଲିସା, ତମକୁ ଟିକେ ଲାଜ ଲାଗିଲାନି, ଖରାପ ଲାଗିଲାନି, ଏତେ ପିଲା ଥିଲେ?" ସେକେଣ୍ଡ ଉଦାହରଣ ଦେବି, ଯେତେବେଳେ ହାଇକୋର୍ଟରେ ରେପ୍, ମୁଁ ରେପ୍ ଉପରେ ଆର୍ଗୁମେଣ୍ଟ କରେ କି this is the offence under section 376 of IPC, rape ବୋଲି କୁହେ, ମୋତେ ଲେଡି ଆଡଭୋକେଟ୍ ମାନେ ଆସି କୁହନ୍ତି, "This is the taboo." ଏଇଟା ସମସ୍ତେ ଆଡଭୋକେଟ୍ ମାନେ, "ମୋନାଲିସା, ତମେ ଗୋଟେ ଧର୍ଷଣ ଉପରେ ଗୋଟେ ଯୁକ୍ତି କରୁଛ, ତାର ହାତ କୋଉଠି ଥିଲା, ତାର ବ୍ରେଷ୍ଟ ବାଇଟ୍ ହେଇଛି କି ନାହିଁ, ତମେ ଯେତେବେଳେ ଡିସ୍କସନ, ତମକୁ ଲାଜ ଲାଗୁନି? ତମେ ଗୋଟେ ମହିଳା ହେଇଛ।" ଦେଖନ୍ତୁ, ମୁଁ ଗୋଟେ ଆଡଭୋକେଟ୍, ଆଇନଜୀବୀ ହିସାବରେ ମୋର କର୍ମ କରୁଛି, କିନ୍ତୁ ଆମର ସେଇ ମହିଳାମାନେ ଏଠି କୋଉମାନେ ତମକୁ ପଛକୁ ନେଉଛନ୍ତି? ଆମର କେତେଟା ନେରୋ ଯୋଉ କୁହନ୍ତି ନା, କେତେଟା ମହିଳାମାନେ ଅଛନ୍ତି, ମହିଳା ସଂକୀର୍ଣ୍ଣ ମନୋଭାବ, ସେଇ ମହିଳାମାନେ ତମକୁ ନେଇକି ପ୍ଲାଟଫର୍ମରେ ପକେଇବେ।
ଯୋଉମାନଙ୍କର ସଂକୀର୍ଣ୍ଣ ମନୋଭାବ ଯୋଉ ରହିଛି।
ଆଉ ପୁରୁଷମାନଙ୍କ ଅପେକ୍ଷା ଯେତେ ମହିଳାମାନେ ଦୋଷୀ ମହିଳା ଆଗକୁ ଯିବାରେ, ମୁଁ କହିବି ସବୁଠୁ ବେଶୀ ଦାୟୀ ହେଲେ ମହିଳା, ମହିଳାର ଶତ୍ରୁ। ପୁରୁଷମାନେ ଶୁଣନ୍ତୁ, ଘର ଭିତରେ ଡାଉରି ଡିମାଣ୍ଡ, ଡାଉରି ଡିମାଣ୍ଡରେ କିଏ?
ସବୁଥିରେ ମହିଳା ମାନଙ୍କର ହିଁ ହାତ ଥାଏ।
ମହିଳା।
ନାରୀର ଶତ୍ରୁ ହଉଛି ନାରୀ।
ଆପଣ କୁହନ୍ତୁ, ଘରେ ଡୋମେଷ୍ଟିକ ଭାଇଲେନ୍ସ, ଡୋମେଷ୍ଟିକ ଆବ୍ୟୁଜ କିଏ କାହାକୁ କରେ? ଗୋଟେ ଶାଶୁ ବୋହୂକୁ କରେ। ଶ୍ୱଶୁର ସ୍ୱାମୀ କେବେ ବି ଆଣ୍ଟିସିପେଟ ହୁଅନ୍ତିନି।
ନା।
ତ ଆମକୁ ଏଇ ସବୁ ଡିସ୍କସନକୁ ଆଣିବାକୁ ପଡିବ। ଯେତେବେଳେ ମୁଁ ଗୋଟେ ଘରର ବୋହୂ, ଆଜି ବୋହୂ ଅଛି, ସ୍ତ୍ରୀ ଅଛି, କାଲି ମୁଁ ଶାଶୁ ହେଇଗଲା ପରେ ମୋ ବୋହୂକୁ ମୁଁ କଣ ଦେବି? ବୁଝିପାରିଲେ? ତେଣୁକରି ଅନେକ ଗୁଡ଼ିଏ ବାଧା ବିଘ୍ନ ଅଛି। ମହିଳାମାନେ ଆଜି ଯଦି ଏକତ୍ରିତ ହଉଛନ୍ତି, ମୁଁ ଭାବେ କାଲି ପ୍ରଭାତୀ ପରିଡ଼ା ଯେତେବେଳେ ଡେପୁଟି ସିଏମ୍ ହେଇକି ବସନ୍ତି, ମତେ ଲାଗେ କି ଅନ୍ ବିହାଫ ଅଫ୍ ଅଲ୍ ପ୍ରତ୍ୟେକ ମହିଳାଙ୍କୁ ସେ ରିପ୍ରେଜେଣ୍ଟ କରୁଛନ୍ତି।
ରିପ୍ରେଜେଣ୍ଟ କରୁଛନ୍ତି।
ମାନେ ଗୋଟେ ମହିଳା ଯେତେବେଳେ ଆମର ରାଷ୍ଟ୍ରପତି ଅଛନ୍ତି, ତାଙ୍କ ମହିଳା ଯେତେବେଳେ ସେ ମହିଳା ଯାଇକି ରାଷ୍ଟ୍ରପତି, ମତେ ଲାଗେ କି ସମଗ୍ର ଭାରତ ବର୍ଷର ମହିଳାଙ୍କୁ ସେ ରିପ୍ରେଜେଣ୍ଟ କରୁଛନ୍ତି।
ମାନେ ବହୁତ ଦିନ ପରେ ଆମ ଓଡ଼ିଶାରେ ଗୋଟେ ଉପମୁଖ୍ୟମନ୍ତ୍ରୀ। ଆପଣ ବି ଯଦି କହିବେ, ରିଜର୍ଭେସନ କଥା ଯଦି ଦେଖିବେ, ମହିଳାଙ୍କର କେତେ ରହୁଛି ରିଜର୍ଭେସନ, ଯୋଉଠି ପୁରୁଷମାନଙ୍କର ଯୋଉ ରାଜନୀତିରେ ତାଙ୍କୁ ଯେତେ ସ୍କୋପ ଅଛି, ମହିଳାମାନଙ୍କର ସେଇ ହିସାବରେ କେତେ ରହିଛି? ଆଉ ଯୋଉ 33 ରିଜର୍ଭେସନ କଥା ଆସୁଛି, ସେଥିରେ ମଧ୍ୟ କେତେ କଣ ରହୁଛି, ଆପଣ କୁହନ୍ତୁ।
ରାଜନୀତି ସ୍ତରରେ ମୁଁ ସବୁବେଳେ କହେ, ଆମେ ମାନଙ୍କୁ ଓଲୁ କରାହଉଛି, ମହିଳାମାନଙ୍କୁ ଲଲିପପ୍ ଦିଆଯାଏ। ଆକ୍ଚୁଆଲି ମହିଳାମାନେ ଆକ୍ଚୁଆଲି ବହୁତ ଜାଗାରେ କଣ କହିଲେ, ମହିଳା କାର୍ଡ ଖେଳା ହବ, ଆପଣଙ୍କୁ କୁହାହବ ରାତି ରାତି।
Lollipop ମହିଳା କାର୍ଡ ଖେଳା ହଉଛି।
ଦେଖନ୍ତୁ, ଓଡ଼ିଶାରେ ଆମେ କହିବା, ମୁଁ ଏକ୍ଜାମ୍ପଲ ଦେବି ଅପରାଜିତା ଷଡ଼ଙ୍ଗୀ, ସି is ଗୋଟେ ଭଲ ଏମପି। ଆପଣ କୁହନ୍ତୁ, ଯେତେବେଳେ ସେ ଓଡ଼ିଶାରେ ଏମପି ହେଇଛନ୍ତି, ଖୋର୍ଦ୍ଧାରେ ଏମପି ହେଇଛନ୍ତି, ପ୍ରତ୍ୟେକ ମହିଳାକୁ ସେ ରିପ୍ରେଜେଣ୍ଟ କରନ୍ତି। ମୁଁ ଭାବେ ମହିଳାଙ୍କର ଶକ୍ତି ଆପଣ ଦେଖୁ ତାଙ୍କ ପାଖରେ।
ତାଙ୍କ ପାଖରେ ଅଛି।
ସ୍ମୃତି ଇରାନୀଙ୍କ ଏକ୍ଜାମ୍ପଲ ଦେବା।
ତାଙ୍କ ପାଖରେ ଅଛି,
ସ୍ମୃତି ଇରାନୀ ଅଲସୋ ହେଲା, ନ୍ୟାସନାଲ ଲେଭେଲ ଯଦି ଦେଖିବା, ଆପଣମାନେ ମତେ କୁହନ୍ତୁ, ସେମାନେ ଯେତେବେଳେ ମହିଳା ହେଇକି ଯାଆନ୍ତି, କେତେ ମହିଳାମାନଙ୍କ ଡିସ୍କସନ କରନ୍ତି କି ଆଜିର ଦିନରେ କଲେଜରେ, ସ୍କୁଲରେ ଗୋଟେ ପିଲା ପ୍ରେଗନେନ୍ସି ହେଇଛି, ଆପଣ ଦେଖିବେ।
ନାଇଁ, ମତେ ବି ଲାଗେ, ଆପଣ ଯେତେବେଳେ ଅପରାଜିତା ଷଡ଼ଙ୍ଗୀ କଥା କହିଲେ, ମୁଁ ଏଇଥିରେ ଗୋଟେ କଥା କହିବି। ମତେ ସୋସିଆଲ ମିଡିଆରେ ଯାହା ଚର୍ଚ୍ଚା ବି ହୁଏ, ଜଣେ ସେ ମହିଳା ଆଉ ବହୁତ ମାନେ ସାହସୀ ମହିଳା, ଆଉ ସବୁ କଥାକୁ ସେ ଭଲ ଭାବରେ ରଖନ୍ତି, ସମାଜର ଯୋଉ ଗୁଡାକ ସବୁ ଇସ୍ୟୁଜ ଅଛି ତାକୁ ରଖନ୍ତି, କିନ୍ତୁ ତାକୁ ଟାଣିବା ପାଇଁ ମଧ୍ୟ ଅନେକ କିଛି ଲୋକ, ପୁରୁଷମାନେ ମଧ୍ୟ କମ୍ ନାହାନ୍ତି।
ସିଏ ଆମମାନଙ୍କୁ ନା ଆକ୍ଚୁଆଲି ଗୋଟେ ଟ୍ରେନିଂ କରାଯାଏ। ଆପଣଙ୍କୁ କହୁଛି, ଆମେ ମାନେ ମହିଳା ଅଛୁ, ଦେଖନ୍ତୁ, ଆମକୁ ଗୋଟେ ମହିଳାମାନଙ୍କୁ ଯଦି ଆଗକୁ ଯିବାକୁ ରହିବ, ଧୈର୍ଯ୍ୟ ଦରକାର। ଆପଣମାନେ କେବେ ଜବାବ ଦେବେ ନାହିଁ।
ନା।
ଜବାବ ଯେତେ ଦେବେ, ଆପଣ ମନେ ରଖନ୍ତୁ, ମହିଳା ହିସାବରେ ଆପଣ ସେତେ ମାନେ ଆପଣଙ୍କୁ ଗ୍ରହଣ କରାହବନି, କାରଣ ମହିଳାଙ୍କୁ ଗୋଟେ ଗାର କଟା ହେଇଛି, ଲକ୍ଷ୍ମଣ ଗାର।
Limitation। ବାଉଣ୍ଡରିଜ ଭିତରେ ରହିବାକୁ ପଡିବ।
ମହିଳା କଣ କରିବ? ମହିଳା ବେଶୀ ଜୋରେ କଥା ହେଇପାରିବନି, ମହିଳା ଜୋରେ ହସି ପାରିବନି। ମହିଳାକୁ ବହୁତ ଗୁଡେ ବାଉଣ୍ଡ୍ରିଜ ଅଛି, ମାନେ ଅଲ୍ ବାଉଣ୍ଡ୍ରିଜକୁ ଆପଣ ରଖିବ। ସପୋଜ ଗୋଟେ ପାର୍ଟି ଅଫିସରେ ଗଲି, ଆପଣ ବିଶ୍ୱାସ କରିବେନି, ଶୃଙ୍ଖଳା ବିଶୃଙ୍ଖଳା ଭିତରେ ସେଠି ମହିଳାମାନଙ୍କୁ ଅପମାନ କରାଯାଏ। ଗୋଟେ ମହିଳା ଗୋଟେ ଯଦି ସ୍ପିଚ୍, ନାଇଁ ନାଇଁ, ତମେ ବେଶୀ ଜୋରେ କହିବନି, ତମେ ଏଇ ଭିତରେ ରହିବ। ଆପଣଙ୍କୁ ଏବେ ରିସେଣ୍ଟଲି କହୁଛି, ପ୍ରଭାତୀ ପରିଡ଼ାଙ୍କର ଗୋଟେ ଷ୍ଟେଟମେଣ୍ଟ ମତେ ଭାରି ଖରାପ ଲାଗିଥିଲା। ପ୍ରଭାତୀ ପରିଡ଼ା ଗୋଟେ ଷ୍ଟେଟମେଣ୍ଟ ଦେଲେ, ବିଶୃଙ୍ଖଳିତ ମହିଳା ବୋଲି କହିଥିଲେ। ଶୃଙ୍ଖଳିତ ମହିଳା, ବିଶୃଙ୍ଖଳିତ ମହିଳା ସମାଜରେ କୋଉଠି ନା କୋଉଠି ବେଶୀ ହେଇଗଲେଣି ବୋଲି ସେ କହିଲେ। ତ ମତେ ପଚାରିବାର ଦରକାର ଥିଲା, ଶୃଙ୍ଖଳିତ ବିଶୃଙ୍ଖଳିତ ମହିଳାଙ୍କର ଡିଫାଇନ୍ ଆପଣ କିଏ କରିବା ପାଇଁ? ଦେଖନ୍ତୁ, ମୋ ମନରେ ଆସିଲା, ସେ ଜଣେ ଡେପୁଟି ସିଏମ୍ ଅଛନ୍ତି, ରିସେଣ୍ଟଲି ଗୋଟେ ନ୍ୟୁଜ୍ 7ର ଅଫିସରେ ସେ ଏଇଟା କହିଥିଲେ। ତେଣୁକରି ଯେତେବେଳେ ଗୋଟେ ପୋଷ୍ଟରେ ରହୁଛନ୍ତି, ସାମ୍ବିଧାନିକ ପୋଷ୍ଟରେ, ଆମେ ସବୁବେଳେ ଚିନ୍ତା କରିବା ଦରକାର ଯେ ମହିଳା ସଶକ୍ତିକରଣ କଥାରେ କ୍ଷେତ୍ରରେ ମହିଳାମାନେ ଆନ୍ଦୋଳନ କରି ଆଜି ଆମେ ସମାଜର ସମାନତାରେ ପହଞ୍ଚିଛୁ। ଦିନ ଥିଲା ମହିଳାମାନଙ୍କୁ ସତୀଦାହ ପ୍ରଥା ଯେତେବେଳେ ଚାଲିଥିଲା, ସେତେବେଳେ ଗୋଟେ ସ୍ୱାମୀ ମରିଗଲେ ମହିଳାକୁ ଜବରଦସ୍ତି ସେଠି ପୋଡ଼ି ଦଉଥିଲେ, କାରଣ ତାର ବଞ୍ଚିବାର ଅଧିକାର ନଥିଲା।
ଜବରଦସ୍ତି, ହଁ।
ଆପଣ ଦେଖନ୍ତୁ, କୋଉ ସମାଜକୁ ଆମେ ଗତି କରିକି ଆସିଛୁ।
ସେଟା ରାଜା ରାମମୋହନ ରାୟଙ୍କ ପରେ ସେ ଜିନିଷ ବନ୍ଦ ହେଲା।
ରାଜା ରାମମୋହନ ରାୟ ଅନୁଭବ କଲେ କି ସତୀଦାହ ପ୍ରଥାକୁ ଆମକୁ ଏବଲିଶ କରିବାକୁ ପଡିବ, ଡିମୋଲିଶ କରିବାକୁ ପଡିବ। ସମାଜର ପ୍ରତ୍ୟେକ ବର୍ଗରେ ଗୋଟେ ମହିଳା ଅତ୍ୟାଚାର ହେଇଛି। ଆପଣ ରାଜସ୍ଥାନରେ ଦେଖିବେ, ରାଜା ମରିଗଲା ମାନେ ସମୂହକୁ ଅଗ୍ନିରେ ଦାହ ହେବାକୁ ପଡୁଥିଲା। ଗୋଟେ ସ୍ୱାମୀ ଯଦି ମରିଯାଉଥିଲା, ଗୋଟେ ସ୍ତ୍ରୀକୁ
କବର ଦିଆଯାଉଥିଲା ଇଜିପ୍ଟରେ ବି ତା ସାଙ୍ଗେ ସାଙ୍ଗେ ସ୍ତ୍ରୀକୁ ବି
ୟେସ୍, ଆପଣ ଯଦି ଦେଖିବେ, ଗୋଟେ ସ୍ତ୍ରୀକୁ ଯଦି ଆପଣ ଦେଖିବେ, ଗୋଟେ ସ୍ୱାମୀ ମରିଗଲା ପରେ, ୱିଡୋ ହେଇଗଲା ପରେ ସେ ତଳେ ଶୋଇବ, ଚୁଟି କାଟିଦେବ, କାରଣ ତା ସୌନ୍ଦର୍ଯ୍ୟତା ମଧ୍ୟ ତା ପାଖରେ ରହୁନଥିଲା। ଆପଣ ଭାବନ୍ତୁ, ସେ ସମାଜକୁ ଲଢ଼ି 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 ଆଜି ଆମେ ବଞ୍ଚି ସାମ୍ବିଧାନିକ ରାଜନୈତିକ କ୍ଷେତ୍ରରେ ଆମେ ଆଗକୁ ଆସିଛୁ। ଆମେ ନିଜର ମତ ରଖିପାରୁଛୁ, ନିଜର ସମାନତା ସହିତ ବଞ୍ଚି ପାରୁଛୁ। ଯେତେବେଳେ ସମ୍ବିଧାନ ବ୍ୟବସ୍ଥା ଭିତରେ ଆମକୁ ମହିଳାକୁ କୋଉଠି ନା କୋଉଠି ଅଧିକାର ଦିଆଗଲା, କିନ୍ତୁ ତା ସହିତ ମଧ୍ୟ ଆମକୁ ବର୍ତ୍ତମାନ ଇକୋନୋମିକ ଫ୍ରିଡମ ଆମ ପାଖରେ ନାହିଁ। ଗୋଟେ ମହିଳା ଯେତେବେଳେ ଚାକିରି କରି ଆସୁଛି, ତାର ATM କାହା ପାଖରେ ରହୁଛି ପଚାରନ୍ତୁ। ଦରମା ଆଣିଲୁ କୋଉଠି, ଦରମା ଦେଲୁ କୋଉଠୁ?
ହଜବେଣ୍ଡଙ୍କ ପାଖରେ।
ମାନେ ଆମେ ସବୁଠି ଆନ୍ସରେବୁଲ ରହୁଛୁ। ଆକାଉଣ୍ଟବିଲିଟି ଆମ ପାଖରେ ରହୁଛି, କିନ୍ତୁ ଆନ୍ସରେବୁଲ ଆମେ ଦବା, ପୁଅ କେବେ ଆନ୍ସର ଦବନି।
ନା।
ଏଇଟା ମୁଁ ମୋର ଏତିକି କନଫିଡେନ୍ସ ସହିତ କହେ, କାରଣ ଆମେ ସବୁବେଳେ ପରସେଣ୍ଟେଜ ନେଇକି କୁହାଯିବ କି ମହିଳାମାନେ ଆଜିର ଦିନରେ ଚାକିରି କରୁଛନ୍ତି, କିନ୍ତୁ ନିଜର ATM pin ମଧ୍ୟ ନିଜେ ରଖିନଥିବେ। ହେଲା, ମାନେ ମ୍ୟାକ୍ସିମମ୍ ଓମେନ୍ସ। ଆପଣ ଯଦି ଦେଖିବେ, ଗାଁର ସରପଞ୍ଚ ଦେଖିବେ, ସେ ସରପଞ୍ଚ ଗୋଟେ ଲେଡିଜ ହେଇଥିବ, ସେ ଯେତେବେଳେ ଗାଁକୁ ଯାଇଥିବ, ତାକୁ କହିବେ କଣ ଆସିନା ସରକାରର ଗୋଟେ ପଲିସି ଆସିଛି ଗୋଟେ, ୟେସ୍, ସାଙ୍ଗେ ସାଙ୍ଗେ ସ୍ୱାମୀ ଯିବ, ସେଥିରେ ତାର ପେନ୍ ୱାର୍କ କରିବ। ମାନେ ୟେସ୍, କିନ୍ତୁ ଦେଖନ୍ତୁ, ଗୋଟେ ସରପଞ୍ଚର କାମକୁ ମଧ୍ୟ ତା ସ୍ୱାମୀ ନେଇଯିବ।
ନାଁକୁ ମାତ୍ର ସରପଞ୍ଚ।
ମାନେ ସ୍ୱାମୀ ତାର ସବୁ ପ୍ରକାର କହନ୍ତି କି ଗୋଟେ ଗାଁର ସରପଞ୍ଚ ମହିଳା ହେଇଥିବ, କିନ୍ତୁ ନାଁକୁ ମାତ୍ର ନାଁକୁ ଏଇ ଯୋଉ ନାଁକୁ ମାତ୍ର ଯୋଉ ସମ୍ମାନଟା ମହିଳାଙ୍କର ମିଳୁଛି ଲିଜା, ଏଇଠି ମୁଁ ଅବଜେକ୍ସନ କରେ।
ନାଁକୁ ମାତ୍ର, ହଁ। ନାଇଁ, ସେଇ ମହିଳା ନାଇଁ, ମତେ ମ୍ୟାଡାମ ଗୋଟେ କଥା ଅନୁଭବ ହୁଏ ଯେ ଯୋଉ ମହିଳାମାନଙ୍କୁ ଆପଣ ଦେଖିବେ, ଆପଣ ଯେମିତି କହିଲେ ସରପଞ୍ଚ ମହିଳା ହେଇଥିବ, ମାନେ she is good for nothing, ତା ହଜବେଣ୍ଡ ହାତରେ ସବୁ କିଛି ଚାବି ଥିବ।
ନାଁକୁ ମାତ୍ର ସବୁ ଜାଗାରେ।
ତ ସେମିତି ମହିଳା କାହିଁକି ନିର୍ବାଚିତ ପ୍ରଥମେ ହୁଅନ୍ତି? ଯୋଉମାନଙ୍କ ପାଖରେ ଦକ୍ଷତା ନାହିଁ, ଏବିଲିଟି ନାହିଁ, ଯୋଉମାନେ କିଛି ସମ୍ଭାଳି ପାରିବେ ନାହିଁ, ଆକାଉଣ୍ଟ କଥା ବୁଝିପାରିବେ ନାହିଁ, ସ୍ୱାମୀଙ୍କର ହେଲ୍ପ ସବୁବେଳେ ନେବେ, ତ ସେ କ୍ଷେତ୍ରରେ ତ ଗୋଟେ ପୁରୁଷ ତା ସ୍ତ୍ରୀର ତ ହେଲ୍ପ ନଉନି ନା। ସେ ଜାଗାରେ ସେଇ ମହିଳାମାନଙ୍କୁ ଆଗକୁ ଆଣିବା କଣ ଦରକାର?
ନା, ଟିକେ
ଆମର ରାଜନୀତି କଥା ଦେଖିବେ, ବହୁତ ମହିଳାଙ୍କୁ ଆଗକୁ ଆଣିଛନ୍ତି, ସେଇ ମହିଳାମାନଙ୍କୁ ଯୋଉ ମହିଳା ଦୁର୍ବଳ, ଯୋଉମାନେ ମହିଳା କିଛି କହିପାରିବେନି।
ଆପଣଙ୍କୁ ଏଇଠି ଟିକେ ଖାଲି କହିବି, ସେଇ ମହିଳାମାନଙ୍କୁ କିଏ ଆଣୁଛି? ସେ ମହିଳାମାନଙ୍କୁ ହଁ।
ପୁରୁଷ ଆଣୁଛନ୍ତି।
ଯେତେବେଳେ ଆପଣ କହିଲେ, ଯେତେବେଳେ ସପୋଜ ଆପଣଙ୍କର ଗୋଟେ ଲିଷ୍ଟ ଯିବ, ସପୋଜ ମୋନାଲିସା ଗନ୍ତାୟତର ନାଁ ଗୋଟେ ଲିଷ୍ଟକୁ ଯିବ, ଗୋଟେ ରାଜନୀତି ସ୍ତରରେ ଆକୁ ପୋଷ୍ଟ ଦିଆହବ ଗୋଟେ ପୋଷ୍ଟ ପାଇଁ, ସେ ମୋନାଲିସା ଗନ୍ତାୟତ ସେ କାହାକୁ ଡରେନି। ସେ ବହୁତ ମାନେ ଫେସ୍ରେ କହିବ, ଆଉ ସେ ତାର ରାଇଟ୍ ଉପରେ ସେ ଜାଣିଛି, ତାର ଅଧିକାର ଉପରେ ସେ ବହୁତ ପୋଖତ ଅଛି। ମାନେ I am very mature.
ତ ସେମାନଙ୍କୁ ମିଳିବନି ସ୍କୋପ।
ସେମାନଙ୍କୁ ଏମିତି ମହିଳା ଦରକାର ଯୋଉ ମହିଳା ଫଲୋ କରିପାରିବ, ବୁଝିପାରିଲେ, ହଁ କହିପାରିବ, ମାନେ ବାସ୍, ମାନେ ଆପଣଙ୍କର କଥାରେ ସେ ଉତ୍ତର ଦବନି, ମାନେ ବହୁତ ସେ ଟାଇପର ଗୋଟେ ଅଲଗା ସ୍କିଲ୍ ସେ ଗୋଟେ ଅଛି, ବୁଝିପାରିଲେ?
ଡଲ୍ ପୁରା ଡ୍ୟାନ୍ସିଂ ଡଲ୍। ବହୁତ କଥା ଆସେ, ଶାଳୀନତା, ମାନେ ସହନଶୀଳତା।
ତ ଏଇଠି, ବାସ୍, ସେ ଝିଅଟା ଦେଖନ୍ତୁ, ସେ ଝିଅଟା ଉଦ୍ଧତ, ସେ ଝିଅଟା ଚଣ୍ଡୀଟା, ଆରେ ସେ ଝିଅଟା ନା ଶାଳୀନତା, ସେ ଡେଲି ମନ୍ଦିର ଯାଉଛି, ଭଦ୍ର ଝିଅଟା, ସେ ଚୁପଚାପ ରହୁଛି, କାହାକୁ କିଛି ଉତ୍ତର ଦଉନି, ଯାହା କହିଲେ ରୋଷେଇ କରିକି ଆଣି ଦଉଛି, ଯେତେ ଥର ତାକୁ କାମ କହିଲେ ସେ ରାତି 2ଟାରେ ଉଠି କରୁଛି, କେତେ ସୁନ୍ଦର ଝିଅଟା, କେତେ ବଢିଆ ବୋହୂଟା ଜାଣିଛ? ଆରେ ଆରେ, ତାଙ୍କର ପାଡ଼ିଘର ବୋହୂ ବହୁତ ଅଭଦ୍ର ଦୁଷ୍ଟଟା, ସେ ରାସ୍ତାକୁ ଯାଉଛି, ଯାହା ଚିତ୍କାର କରୁଛି ରେ ବାପା। ଦେଖନ୍ତୁ, ଇଏ ଯୋଉ ସମାଜର ଯୋଉ ରିମାର୍କ କଥା କହୁଛି, ଏ ଯୋଉ ରିମାର୍କ ରହିଯାଉଛି, ଏଥିରେ ଆପଣ କୁହନ୍ତୁ, ମହିଳା ସଶକ୍ତିକରଣ ଯୋଉ ଆମେ ନାରା କହୁଛୁ, ଏଠି ସମାଜ ତ ଆମକୁ ପ୍ରତ୍ୟେକ ଦିନ ଆମକୁ ଗାଳି କରୁଛି, ଆମକୁ ଆଉଟ କରୁଛି, ଆମକୁ ରିମାର୍କ ଦଉଛି। ଆରେ କାହିଁକି ପୁରୁଷକୁ କହୁନାହାନ୍ତି ସେ ଶାଳୀନତା, ସେ ଗୋଟେ ଇଏ, କାହିଁକି ପୁଅମାନଙ୍କୁ କହୁନାହାନ୍ତି ସେ he is gentleman ଅର ଇଏ?
ନାଁକୁ ମାତ୍ର ଆମର ସଶକ୍ତିକରଣ ହଉଛି ମହିଳା।
ଝିଅମାନଙ୍କୁ କୁହାହବ ସବୁବେଳେ। କାରଣ ଆମ ସମାଜ ଭିତରେ ଆମେମାନେ, ମୁଁ ସବୁବେଳେ କହେ, we are the people, ଆମେମାନେ ହିଁ ମହିଳାମାନଙ୍କୁ କେବେ ସୁଯୋଗ ଦେଇନୁ, ଠିକ ପ୍ଲାଟଫର୍ମ ଦେଇନୁ, ଠିକ ମେକାନିଜମ ଦେଇନୁ। ଯଦି ମହିଳାମାନେ ଆଗକୁ ଆସିବେ, ମୁଁ ଆଜିର ଦିନରେ କହିବି, ସ୍ୱର୍ଣ୍ଣ ଭାରତର ଯୋଉ ସ୍ୱପ୍ନ ଦେଖା ହେଇଥିଲା, ଯୋଉ ଆମେ ଓଡ଼ିଶାକୁ ଗୋଟେ ବିକଶିତ ଓଡ଼ିଶାର ସ୍ୱପ୍ନ, ତାହା ସମ୍ଭବ ହବ। ଆଉ ତାକୁ କେବେ ପିତୃସତ୍ତା, ପିତୃସତ୍ତା ଏଠି ମାଡ଼ ହେଇଯିବନି? ପିତୃସତ୍ତା ନା, ଆମ ଭାରତ ପିତୃସତ୍ତା, ଓଡ଼ିଶା ପିତୃସତ୍ତା, ପିତୃମାନଙ୍କର ଗର୍ବ ଅହଙ୍କାର। ଆପଣ ଦେଖିଥିବେ।
ମହାତ୍ମା ଗାନ୍ଧୀ ଗୋଟେ କଥା କହିଥିଲେ, ସେତେବେଳେ ତମ ଦେଶ ସ୍ୱାଧୀନ ପାଇବ ଯେତେବେଳେ ରାତି 12ଟାରେ ଗୋଟେ ମହିଳା ବୁଲି ପାରିବ ନିର୍ଭୟରେ। କିନ୍ତୁ ଯେତେବେଳେ ଏଠି କଥା ମହିଳାମାନେ ଯାଉଛନ୍ତି, ଏ ମହିଳାଟା ଝିଅଟା ହେଇକି କୌଣସି ରାତିରେ ଡ୍ରାଇଭ୍ କରିକି ଯିବା କ'ଣ ଦରକାର ଥିଲା? ଏତେ ରାତିରେ ସେ କାହିଁକି ଯାଉଛି? ମାନେ ଆପଣ ଦେଖିବେ, ଏଇ ଯୋଉ ଜିନିଷ ମୁଁ କେତେଟା ଓଡ଼ିଶାରେ କେତେଟା ଇସ୍ୟୁଜକୁ ଦେଖିଲି, ଜଣେ ଦି ଜଣ ନର୍ମାଲ ଲୋକ, ସାଧାରଣ ଜନତା କହିନାହାନ୍ତି, ବଡ଼ ବଡ଼ ଉଚ୍ଚ ପଦବୀରେ ଅଧିଷ୍ଠିତ ଲୋକ ସେଇମାନେ କହିଛନ୍ତି, ସେ ଝିଅଟା ତାର ଶାଳୀନତା ଭିତରେ ରହିଲା ନାହିଁ, ସିଏ ରାତି 12ଟାରେ ବୁଲିବା ପାଇଁ ଗଲା ଆଉ ମଦ୍ୟପାନ କରିକି ଫେରିଲା। କିନ୍ତୁ ପୁରୁଷଟା ମଦ୍ୟ ପିଇଥିଲା, ସେଟାକୁ କେହି ଆଡ୍ରେସ୍ କଲେନି।
ଶୁଣନ୍ତୁ, ଆପଣ ଯେତେବେଳେ ରେପ୍ର ନିର୍ଭୟା କେସ୍ ହେଇଥିଲା, ମୁଁ ଭାବୁଛି ସେଟା ବୋଧେ ସବୁଠୁ ହରିଫିକ୍ ଇନସିଡେଣ୍ଟ ଥିଲା ଭାରତର। ସେତେବେଳେ ଗୋଟେ ପାର୍ଲାମେଣ୍ଟରେ ବସିଥିବା ଗୋଟେ ପାର୍ଲାମେଣ୍ଟ ଲ ମେକର କହିଲା, ସେ ଝିଅଟାର ଭୁଲ ଥିଲା, କାହିଁକି ସେ ଫିଲ୍ମ ଦେଖିବାକୁ ଯାଇଥିଲା କି ସେ ପୁଅ ସହିତ? ମାନେ this is very simple. ଆମେ ସମସ୍ତଙ୍କୁ ରିମାର୍କ କରୁ। ଆପଣଙ୍କୁ ଗୋଟେ କଥା କହୁଛି, ଯୋଉଟା ମୁଁ ନିଜେ ଅଭିଜ୍ଞତା ସହିତ, ଗୋଟେ ବାପା ତା ଝିଅକୁ ବହୁତ କରାଟି ଶିଖେଇଲା। ପୁରା ଯୋଉ କହନ୍ତି ଓମେନ୍ ଏମ୍ପାୱାରମେଣ୍ଟର ଡେଫିନେସନ ଯଦି ମୁଁ କହିବି, ସେ ଫାଦର ତାଙ୍କ ଝିଅକୁ ଶିଖଉଥିଲେ ସମାଜରେ କେମିତି ଚଳିବାର ଅଛି, ସମାଜରେ ନିଜକୁ କେମିତି ପ୍ରୋଟେକ୍ସନ ଦେବୁ, ସେଲ୍ଫ ଡିଫେନ୍ସ ଯୋଉଟା କୁହାଯାଏ। ଆଜିର ଡେଟ୍ରେ ସ୍କୁଲରେ ଶିଖା ହେଉଛି ସେଲ୍ଫ ଡିଫେନ୍ସ। ଗୋଟେ ମହିଳା, ଗୋଟେ ବାପା ତା ଝିଅକୁ ଶିଖଉଛି। ସେତେବେଳକୁ ତାର ଯୋଉ ଦାଦା, କକା ସମସ୍ତେ ଅଛନ୍ତି ଗାଁରେ, ତାକୁ କହିଲେ, ତୋ ଝିଅକୁ ତୁ ଅଣ୍ଡ୍ରି ଚଣ୍ଡି କରୁଛୁ, ତୁ ତୋ ଝିଅକୁ ଅଣ୍ଡ୍ରି ଚଣ୍ଡି କରୁଛୁ। ଦେଖନ୍ତୁ, ଓମେନ୍ ଏମ୍ପାୱାରମେଣ୍ଟର ନାଁଟା ବଦଳିଗଲା। ତ ମତେ ସେତେବେଳେ ଗୋଟେ ଜଣେ ଫୋନ୍ ଆସିଲା କି ମ୍ୟାଡ଼ାମ, ଆମ ଘରେ ଏମିତି ଗୋଟେ ଚାଲିଛି। ସେ ଝିଅ ଫୋନ୍ କଲା, ଆମ ବାପା ମା ମୋତେ ବହୁତ ଆଗକୁ ଯିବାକୁ ଚାହୁଁଛନ୍ତି, ମୋ ବାପା ମୋତେ କରାଟି ଶିଖିବା ପାଇଁ ଚାହୁଁଛନ୍ତି, ମୋ ବାପା ମୋତେ ଚାହୁଁଛନ୍ତି ଓମେନ୍ ଏମ୍ପାୱାରମେଣ୍ଟ, ତୁ କେବେ କାହା ପାଖରେ ମୁଣ୍ଡ ନଇବୁନି, ଫାଇନାନ୍ସିଆଲି ଇକୋନୋମି ସ୍ତରରୁ ତୁ ନିଜକୁ ରୋଜଗାର କରିବୁ। ସେତେବେଳେ ଆମ ପରିବାର ଲୋକ ଆସି କହୁଛନ୍ତି, ତୋ ଝିଅକୁ ତୁ ଅଣ୍ଡିଚଣ୍ଡି କଲି, ଟିକେ ଆମ ଘରକୁ ବୁଝାନ୍ତୁ। ସେତେବେଳେ ମୁଁ ଯେତେବେଳେ ସେ ଘରକୁ ଗଲି, ମୁଁ ଦେଖିଲି ତାଙ୍କ ବାପା ବହୁତ ବ୍ରଡ୍। ସେ ବାପା କହୁଛନ୍ତି, ଝିଅ, ମୁଁ ମୋ ଝିଅକୁ ମୁଁ ଶିଖିବା ପାଇଁ ସେଲ୍ଫ ଡିଫେନ୍ସ, କାରଣ ସବୁବେଳେ ସମାଜରେ ଲଢ଼ିବାକୁ ହେବ। ଆଉ ଯୋଉଟା ଆମର ସରକାର କହୁଛନ୍ତି ଓମେନ୍ ଏମ୍ପାୱାରମେଣ୍ଟ, ମୁଁ ମୋ ଝିଅକୁ ଗୋଟେ ସେଟନ୍ ଏକ୍ଜାମ୍ପଲ୍ କରିବି ଓମେନ୍ ଏମ୍ପାୱାରମେଣ୍ଟ। ଆଉ କିନ୍ତୁ ଏଠି ସମାଜ ନା କୋଉଠି କୋଉଠି ଚାପି ଦେଉଛି। ଏଇଥିରୁ ଆପଣ ବୁଝନ୍ତୁ, ଓମେନ୍ ଏମ୍ପାୱାରମେଣ୍ଟ କେବଳ ନାରା ହିଁ ରହିଯାଉଛି। ଅନେକ ବାପା ମା ମାନେ ଚାହୁଁଛନ୍ତି ଆମେ ଝିଅକୁ ଆମେ ସବୁ ପ୍ରକାର ସୁବିଧା ଦେବୁ। ଇଆଡ଼େ ଦେଖିଲା ବେଳକୁ ଶାଶୁ ଘରକୁ ଗଲା ବେଳକୁ ବୋହୂ କାମ ଖୋଜୁଛି, ଶ୍ୱଶୁର କହୁଛି ଚା କରିକି ଆଣେ। ଏ ସାମାଜିକ ବ୍ୟବସ୍ଥା ସହିତ ଲଢ଼ିବା ପାଇଁ ପଡ଼ିବ। ଏ ସାମାଜିକ ବିଧି ବ୍ୟବସ୍ଥା, ଡାଉରି ସିଷ୍ଟମ କାହିଁକି ସମାଜରେ ଆଜି ବି ଅଛି? ଆପଣ ମତେ କୁହନ୍ତୁ, ଗୋଟେ ଝିଅ ବାହା ହେଇଗଲା ବେଳକୁ କାହିଁକି, ଯଦି ଆମେ କହୁଛୁ ଓମେନ୍ ଏମ୍ପାୱାରମେଣ୍ଟ କହୁଛୁ, ଇଆଡ଼େ ଆମେ ଡାଉରି କହୁଛୁ, କଣ୍ଟ୍ରାଡିକ୍ଟ ହେଇଯାଉଛି। ବୁଝିବାକୁ ପଡ଼ିବ। ସାମ୍ବିଧାନିକ ଅଧିକାର ଭିତରେ ଆମେ ଯେତେବେଳେ କହୁଛୁ ଗୋଟେ ଝିଅ ଏମ୍ପ୍ଲୟ କରିବ, ଇକ୍ୱାଲ ପେ ପାଇବ, ରାଇଟ୍ ଟୁ ଇକ୍ୱାଲିଟି ଆସିବ, ସେତେବେଳେ ଗୋଟେ ଝିଅ ପ୍ରେଗନେନ୍ସି ହେଇକି ଛୁଆ କାନ୍ଧେଇକି ଅଫିସକୁ ଯାଉଛି, where is the equality? Liza, ଏଇଟା ବୁଝିବାକୁ ପଡ଼ିବ। ଯେତେବେଳେ ସମାଜର ଚାରିକାନ୍ଥ ଭିତରେ ମୁଁ ଲଢୁଛି ଘର ଭିତରେ, ସେତେବେଳେ ଡୋମେଷ୍ଟିକ ଆବ୍ୟୁଜ ହଉଛି, ସେତେବେଳେ ପୁଲିସକୁ ଫୋନ କଲା ବେଳେ ପୁଲିସ କହୁଛି, ସ୍ୱାମୀ ତ ଚାପୁଡ଼ା ମାରିଲା, ତୁ ଚୁପ୍ ରହିଯା, ସ୍ୱାମୀ ମାରିଲେ ତୋର କଣ ହେଇଗଲା? କୁଆଡ଼େ ଗଲା ରାଇଟ୍ ଟୁ ଇକ୍ୱାଲିଟି? ତେଣୁକରି ଅନେକ କ୍ଷେତ୍ରରେ କେବଳ ଆମେ ମହିଳାମାନଙ୍କୁ ମହିଳା ସଶକ୍ତିକରଣ ରାଜନୀତି ନାରା ହେଇଯାଉଛି ସିନା, ପ୍ରକୃତ ସ୍ତରରେ ଯଦି ମୁଁ ଦେଖିବି, ତତେ ସ୍ୱାମୀ ଚାପୁଡ଼ା ମାରିଲା, ତୋର କଣ ହେଇଗଲା? ଶାଶୁଟେ ତ ତତେ କହିଦେଲା, ତୋର କଣ ହେଇଗଲା? ଅନେକ ଗୁଡ଼ିଏ କ୍ଷେତ୍ର ଅଛି ଯୋଉ ଜାଗାରେ ମହିଳାମାନେ ଏବେ ବି ଶୋଷିତ ହେଉଛନ୍ତି, ଏବେ ବି ଅତ୍ୟାଚାର ହେଉଛନ୍ତି, ଏବେ ବି ନିର୍ଯାତନା ହେଉଛନ୍ତି। ଗାଁରେ ଅନେକ ଝିଅମାନେ ଅଛନ୍ତି, ତାଙ୍କୁ ଯଦି ପଡ଼ିଶା ଘର ଲୋକ କିମ୍ବା ନିଜ ଲୋକ ରେପ୍ କରୁଛି, ସେ କହୁନାହାନ୍ତି, କାହିଁକି ନା ଘରେ ଲାଜ ଅଛି, ତୁ ଚୁପ୍ ରହିଯା, କାରଣ ଯଦି କିଛି ହେଇଛି ସମାଜ ଲାଜ ହବ, ଏଇଟା ଗୋଟେ ଅପରାଧ ବୋଲିକି ସେମାନେ ମଧ୍ୟ ମୁଣ୍ଡରେ ପୁରଉନାହାନ୍ତି। ଭାବନ୍ତୁ ତାହେଲେ, ଯେତେବେଳେ ଆମେ କହୁଛୁ ମହିଳାର ଅନ୍ତର୍ଜାତୀୟ ମହିଳା ଦିବସରେ ମହିଳାମାନଙ୍କୁ ସମ୍ମାନ ଦେବା ଦରକାର ଅଛି, ଅନ୍ତର୍ଜାତୀୟ ମହିଳା ଦିବସରେ।
ନିହାତି ଭାବରେ। ଯେତେବେଳେ ଆନ୍ତର୍ଜାତିକ ମହିଳା ଦିବସରେ ଆଜି ମୋ ସାଙ୍ଗରେ ଅଛନ୍ତି ଯେ ମୋନାଲିସା ଗନ୍ତାୟତ, ତାଙ୍କର ସେ ଯୁକ୍ତି ମଧ୍ୟ ବଢ଼ିଲେ ଏବଂ ମହିଳା ସଶକ୍ତିକରଣ ନାମକୁ ମାତ୍ର, ମହିଳା ସ୍ୱାଧୀନତା ପାଇବା ନାମକୁ ମାତ୍ର, କିନ୍ତୁ ସବୁ ଗୁଡ଼ାକ ମହିଳା ବହୁତ ଅସୁବିଧାର ମଧ୍ୟ ଆଜି ସମାଜରେ ଶିକାର ହେଉଛନ୍ତି। ଯେମିତିକି ତାଙ୍କ ପାଖରେ ସ୍ୱାଧୀନତା କଥା କୁହନ୍ତୁ କି ତାଙ୍କର ସିକ୍ୟୁରିଟି କଥା କୁହନ୍ତୁ, ସୁରକ୍ଷା କଥା କୁହନ୍ତୁ, ଏମିତି ଅନେକ କ୍ଷେତ୍ରରେ ମହିଳାଙ୍କୁ ଆଗକୁ ଆସିବାକୁ ପଡ଼ିବ ଏବଂ ସେ ସମାଜର ଯେଉଁ କୁସଂସ୍କାର ଅଛି ଏବଂ ଯେଉଁ ପରିମାଣରେ ଭୁଲ ବୁଝାମଣା ଅନେକ କଥା ରହିଛି ମହିଳାମାନଙ୍କ ପାଇଁ, ସେସବୁର ମଧ୍ୟ ସଂଶୋଧନ ହେବା ନିହାତି ଆବଶ୍ୟକ। ଆଶା କରୁଛି ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆମ ନ୍ୟୁଜ୍ ରୁମ୍କୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।